ଲୁକ ପୁସ୍ତକ 13 ପର୍ବ 22 ପଦରୁ ଟିକେ ପଢିବା। ଏଥିଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ ଦେଉ ଯିରୂଶାଲମ ଆଡ଼କୁ ଯାତ୍ରା କରୁଥିଲେ। ଆଉ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାର ଠିଆ ହୋଇ ରହିବ ଓ ହେ ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ସେ ସମୟରେ ତୁମେମାନେ କହିବାକୁ ଲାଗିବ, ଆମ୍ଭେମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମମାନଙ୍କ ଦାଣ୍ଡମାନଙ୍କରେ ଶିକ୍ଷା ଦେଲେ। ଆଉ ସେ ତୁମମାନଙ୍କୁ କହିବେ, ତୁମେମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମାଚାରୀ ସମସ୍ତେ, ମୋ ପାଖରୁ ଦୂର ହୁଅ। ସେତେବେଳେ ତୁମେମାନେ ଅବ୍ରାହମ, ଇସାକ, ଯାକୋବ ପୁଣି ସମସ୍ତ ଭାବବାଦୀଙ୍କୁ ଈଶ୍ୱରଙ୍କ ରାଜ୍ୟରେ ଥିବା ଓ ଆପଣା ଆପଣା ବାହାରେ ପକାଯାଉଥିବା ଦେଖିବ। ସେତେବେଳେ ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପୁଣି ପୂର୍ବ ଓ ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ଆଉ ଦେଖ, ଶେଷରେ ଥିବା କେତେକ ପ୍ରଥମେ ହେବେ ଓ ପ୍ରଥମରେ ଥିବା କେତେକ ଶେଷରେ ପଡ଼ିବେ। ମୁଁ 30 ପଦ ଯାଏଁ ବାକ୍ୟ ପଢିଲି। ଆଉ ଅନେକ ସମୟରେ ଲୋକମାନେ ପରିତ୍ରାଣ କଣ ବୋଲି ପ୍ରଶ୍ନ କରୁଛନ୍ତି, ଆଉ ପରିତ୍ରାଣ କେମିତି ହେବ ବୋଲି। ଆଉ ଲୋକମାନେ ପରିତ୍ରାଣ ହଉଛି ଗୋଟେ ମିରାକଲ ହେବା ଦରକାର, ଆଉ ମିରାକଲ ହେଲେ ସେଟାକୁ ଗ୍ରହଣ କରିବାଟା ବେଶୀ ସହଜ ବୋଲି ଅନେକ ସମୟରେ ଲୋକମାନଙ୍କ ଚିନ୍ତା ସେ ପ୍ରକାର ଥାଏ। ସେଥିପାଇଁ ସେମାନେ ଅଦ୍ଭୁତ କର୍ମ ଯାକ, ଆଶ୍ଚର୍ଯ୍ୟ କର୍ମ ଗୁଡାକ ପ୍ରକୃତରେ ଆଶା କରିଥାନ୍ତି। ତ କିଛି ଗୋଟେ ମୋର ଜୀବନରେ ମିରାକଲ ହେଲେ ମତେ ଲାଗିବ କି ଏଇଟା ହଉଛି ପରିତ୍ରାଣ, ଆଉ ପରମେଶ୍ୱର ମୋ ଲାଇଫରେ କାମ କରୁଛନ୍ତି, ହଁ ସତରେ ଏ ହଉଛନ୍ତି ପରମେଶ୍ୱର। ତ ଅନେକ ସମୟରେ ଅନେକ ଲୋକମାନଙ୍କ ହୃଦୟରେ ଏ ପ୍ରକାର ବିଷୟ ବେଶୀ ଅଛି। ତ କାହିଁକି ଏ ପ୍ରକାର ବିଷୟ ଲୋକମାନେ ନିଜ ହୃଦୟରେ ପ୍ରକୃତରେ ଜାଗ୍ରତ କରୁଛନ୍ତି? କୋଉ କାରଣ ପାଇଁ ଏ ପ୍ରକାର ବିଷୟ ତାଙ୍କ ଲାଇଫରେ ଅଛି? ଯଦି ଆମମାନେ ଦେଖିବା କହିଲେ, ଲୋକମାନେ ନିଜର କର୍ମକୁ ବେଶୀ ପ୍ରାୟୋରିଟି ଦଉଛନ୍ତି ଆଉ ଯୀଶୁଙ୍କର କର୍ମକୁ ଏତେ ପ୍ରାୟୋରିଟି ଦଉନାହାନ୍ତି। ତାମାନେ ସେମାନେ ଯାହା ଦେଖନ୍ତି ସେଇଟା ହିଁ ଠିକ, ଆଉ ପରମେଶ୍ୱର ଯାହା କହୁଛନ୍ତି ସେଇଟା ଭୁଲ। ସେଥିପାଇଁ ଏ ପ୍ରକାର ଲୋକ ପରିତ୍ରାଣ ପାଇବାଟା, ଏମିତି ଲୋକ ସ୍ପିରିଚୁଆଲି ଜୀବନ ବଞ୍ଚିବାଟା, ଆଉ ଏ ଲୋକମାନଙ୍କ ପାଇଁ ଗୋଟେ ବାକ୍ୟ କେବେ ଗୁରୁତ୍ୱପୂର୍ଣ୍ଣ ଲାଗିବନି। କିନ୍ତୁ କୋଉ ଲୋକ ପାଇଁ ଈଶ୍ୱରଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଲାଗିବ? କୋଉ ଲୋକ ଈଶ୍ୱରଙ୍କର ବାକ୍ୟ ମୋ ପାଇଁ ଜୀବନ କହିକି ଗ୍ରହଣ କରିବ? ଯିଏ ଜାଣିଲା ମୁଁ ହଉଛି କିଛି ନାହିଁ, ଯିଏ ନିଜ ହୃଦୟରେ ପାଇଲା ମୁଁ ହଉଛି ଅକର୍ମଣ୍ୟ ଦାସ। ଅକର୍ମଣ୍ୟ ଦାସ ମାନେ କଣ? ମୋ ଦ୍ୱାରା କିଛି ହବ ନାହିଁ। ହଁ, ମୋ ପାଇଁ ସତରେ ଈଶ୍ୱର କାମ କରିବା ଦରକାର, ମୋ ପାଇଁ ପରମେଶ୍ୱର ଚିନ୍ତା କରିବା ଦରକାର। ହଁ, ଯଦି ପରମେଶ୍ୱର ମୋ ପାଇଁ କାମ କରିବେନି, ତେବେ ମୁଁ କେବେ ମଧ୍ୟ ଜଣେ ଧାର୍ମିକ ହେଇପାରିବି ନାହିଁ, ମୁଁ ସ୍ୱର୍ଗକୁ ପଶି ପାରିବି ନାହିଁ, ଯାଇପାରିବି ନାହିଁ। ଯୋଉ ଲୋକମାନେ ପ୍ରଥମରେ ନିଜକୁ ଏ ପ୍ରକାର ଭାବରେ ଅସ୍ୱୀକାର କରନ୍ତି, ସେ ଲୋକ ପାଇଁ ପରିତ୍ରାଣ ପାଇବାଟା ବେଶୀ ସହଜ। ସେଥିପାଇଁ ସହଜରେ କୌଣସି ବିଷୟ କେବେ ହୁଏ ନାହିଁ। ପରିତ୍ରାଣ ମଧ୍ୟ ଲୋକମାନଙ୍କ ପାଇଁ ଯେତିକି ସହଜ, ସେତିକି ମଧ୍ୟ କଷ୍ଟ ହେବ। ଜଗତରେ ବଞ୍ଚିବାଟା ମଧ୍ୟ ଲୋକଙ୍କ ପାଇଁ ଗୋଟେ ସାଇଡରେ ସହଜ, ଅନ୍ୟ ସାଇଡରେ ବେଶୀ କଷ୍ଟ। ସେଥିପାଇଁ ଲୋକ ବେଶୀ ସହଜରେ ଗୋଟେ ବିଷୟକୁ ପାଇବା ପାଇଁ ଚାହାନ୍ତି, ଗୋଟେ ବିଷୟକୁ ସହଜରେ ଅତିକ୍ରମ କରିବା ପାଇଁ ଚାହାନ୍ତି। କିନ୍ତୁ ପରମେଶ୍ୱର କଣ କହୁଛନ୍ତି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପ୍ରାଣପଣ କର ଲେଖାହେଇଛି। ଲୋକ ଓସାର ରାସ୍ତାରେ ଯିବା ପାଇଁ ଚାହାନ୍ତି ନା ସଂକୀର୍ଣ୍ଣ ଦ୍ୱାର? ଲୋକ ଯଦି ସଂକୀର୍ଣ୍ଣ ଦ୍ୱାର ଦେଇକି ଯିବା ପାଇଁ ପସନ୍ଦ କରିଥାନ୍ତେ ହେଲେ ଲୋକମାନେ ଏଡ଼େ ବଡ଼ ବଡ଼ ଘର କାହିଁକି ତିଆରି କରିବା ଦରକାର? ଲୋକମାନଙ୍କୁ ଦେଖିଲେ ଲୋକମାନେ କେତେ ଫୁଟ ଉଚ୍ଚା ଥିବେ? ଅତି ଅଧିକ ହେଲେ ଡେଙ୍ଗା ଲୋକ ବି ଅଛନ୍ତି, 12 ଫୁଟ, 10 ଫୁଟ, 8 ଫୁଟ ଏମିତି ଲୋକ ବି ଅଛନ୍ତି। କିନ୍ତୁ ହାଇଏଷ୍ଟ ଯଦି ଆମେ ଦେଖିବା, ନର୍ମାଲ ମାନେ ହାଇଟ୍ ହଉଛି 6 ଫୁଟ 6 ଇଞ୍ଚ। 6 ଫୁଟ 6 ଇଞ୍ଚ ଉଚ୍ଚା ହେବାଟା ମଧ୍ୟ ସେଟା ବହୁତ ବଡ ଡେଙ୍ଗା। ଲାଲା ଭାଇ କେତେ ଥିବେ? 6 ଫୁଟ ଥିବେ? 6 ଫୁଟ ଟିକେ ଅଧିକ ଥିବ କି? ଅଛନ୍ତି ନା ପଳେଇଲେ ସାକ୍ଷ୍ୟ ଦେଇକି? ଲାଗୁଛି 6 ଫୁଟ ଥିବେ, ନହେଲେ 5 ଫୁଟ, 5 ଫୁଟ 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ ଏମିତି ଥିବେ। ଯେହେତୁ ସେ ଡେଙ୍ଗା, ବେଶୀ ଡେଙ୍ଗା। ତ ଛୋଟୁ ଭାଇ କେତେ ଥିବେ? ସେ ବି ଲାଲା ଭାଇ ଟିକେ ଗୋଟେ ଇଞ୍ଚ କି କଣ ପାଉ ଅଧିକ ଥିବେ ଲାଗୁଛି। ତେବେ ନର୍ମାଲ ହାଇଟ୍ ହଉଛି ଛୋଟୁ ଭାଇଙ୍କର ହାଇଟ୍। ଆମ ହାଇଟ୍ ହେଲେ ସେଇଟା ଗେଡା ହେଇଯିବ, ସେଇଟା ବାଙ୍ଗରା କରି। ମୋଠୁ ମଧ୍ୟ ଅଧିକ ଗେଡା ଲୋକ ଅଛନ୍ତି। 18 ଇଞ୍ଚ, 2 ଫୁଟ ବି ନ ପୂର୍ବା ଲୋକ ବି ଅଛନ୍ତି। 18 ଇଞ୍ଚ, 2.5 ଫୁଟ ଏମିତି ଲୋକ ବି ଅଛନ୍ତି। ତ ପରମେଶ୍ୱର କଣ କହୁଛନ୍ତି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। କେତେ ଗୋଟେ ସମୟ ଅଛି ଲୋକ ସ୍ୱର୍ଗକୁ ଖୋଜିବେ, କିନ୍ତୁ ଗୋଟେ ସମୟ ପରମେଶ୍ୱର ଦେଇଛନ୍ତି, ତମେ ବାକ୍ୟ ରକ୍ଷ ବୋଲି। କେତେ ଲୋକ କାହିଁକି ପ୍ରକୃତରେ ଚେଷ୍ଟା କରିବେ ପ୍ରାଣପଣ କରିକି, କିନ୍ତୁ କାହିଁକି ପହଞ୍ଚିବେ ନାହିଁ? କୋଉ କାରଣ ପାଇଁ ପରମେଶ୍ୱର ସେମାନଙ୍କୁ ସ୍ୱର୍ଗ ଦେବେ ନାହିଁ? କାହିଁକି ସେମାନେ ସ୍ୱର୍ଗରେ ପଶି ପାରିବେ ନାହିଁ? ପରମେଶ୍ୱର କାହିଁକି ସେମାନଙ୍କୁ ଦୂର ହୁଅ ବୋଲି କହିବେ? କାହିଁକି ସେମାନଙ୍କୁ ଅଧର୍ମାଚାରୀ ବୋଲି କହିବେ? ମୋ ପାଖକୁ ଆସେନା ବୋଲି କାହିଁକି କହିବେ? କଣ ପାଇଁ କହିବେ? ନିଶ୍ଚିତ ଭାବରେ ସେମାନେ ହଉଛନ୍ତି ଜଣେ ଲୋକ ନିଜ ଭିତରେ କିଛି ଗୋଟେ ବିଷୟ ଖୋଜୁଛନ୍ତି। ନିଜ ଭିତରେ ଯେହେତୁ କିଛି ଗୋଟେ ବିଷୟ ଖୋଜୁଛନ୍ତି, ସେଥିପାଇଁ ସେମାନେ ପ୍ରକୃତରେ ପରିତ୍ରାଣ ପାଇବାଟା କି ପାପ କ୍ଷମା ପାଇବାଟା ଏଇଟା ସହଜ ବିଷୟ ପ୍ରକୃତରେ ନାହିଁ। କିନ୍ତୁ ଲୋକମାନେ ଯଦି ଜାଣିବେ ସତରେ ମୁଁ ନିଜ ଉପରେ ନିର୍ଭର କରିବାଟା ହଉଛି ଅଭିଶାପ, ଆଉ ନିଜକୁ ବିଶ୍ୱାସ କରିବାଟା ଅଭିଶାପ, ଏ ପ୍ରକାର ଲାଇଫ ବଞ୍ଚିଲେ ମୁଁ ନରକକୁ ଯିବି, ତ ଏ ପ୍ରକାର ଯଦି ସେମାନେ ନିଜ ହୃଦୟରେ ଯଦି ପାଇବେ, ସେମାନେ କେବେ ନିଜ ଉପରେ ଭରସା କରିବେନି। ବାଇବଲ ଅନେକ ଲୋକ ଅଛନ୍ତି ନିଜ ଉପରେ ନିର୍ଭର କରିଛନ୍ତି, ଆଉ ବହୁତ ଲୋକ ଅଛନ୍ତି ସେମାନେ ନିଜକୁ ଅସ୍ୱୀକାର କରିଛନ୍ତି। ବାଇବଲ ଯଦି ଆମେ ଦେଖିବା, ପିତର ଦିନେ ଯୀଶୁଙ୍କୁ ଭେଟିଲେ। ଯୀଶୁଙ୍କୁ ଭେଟିଲା ପରେ ପିତର ପାଖରେ ନିଜ ପାଖରେ ବହୁତ ଆତ୍ମଧାର୍ମିକତା ଥିଲା। କାହିଁକି? ପିତର ସବୁ ଛାଡ଼ିଥିଲେ। ପିତର ଜାଲ ଛାଡ଼ିଥିଲେ, ପିତର ନିଜର ବ୍ୟବସାୟ ଛାଡ଼ିଥିଲେ, ପିତର ନିଜର ଘର ଛାଡ଼ିଥିଲେ, ପିତର ନିଜର ସବୁ କିଛି ଛାଡ଼ିଥିଲେ, ନିଜର ପରିବାରକୁ ଛାଡ଼ିଥିଲେ, ନିଜର ଗାଁ ଛାଡ଼ିଥିଲେ, ନିଜର ଦେଶ ଛାଡ଼ିଥିଲେ। ଏ ପ୍ରକାର ଭାବରେ ଦିନେ ଯୀଶୁଙ୍କର ଅନୁଗମନ କରିଥିଲେ। ସେଥିପାଇଁ ପିତର ପ୍ରକୃତରେ କେମିତି ଦେଖୁଛନ୍ତି? ମୋ ପରି ଲୋକ କିଏ ଆଉ ଅଛି? ମୋ ପରି ଆଉ କିଏ ହେଇପାରିବ? ଏ ପ୍ରକାର ଭାବରେ ସବୁ କିଏ ପରିତ୍ୟାଗ କରିବ? ସେଥିପାଇଁ ପିତର ନିଜକୁ ମହାନ ବୋଲି ଭାବୁଛନ୍ତି, ଆଉ ପିତର ପ୍ରକୃତରେ ଶୁଣି ପାରୁନାହାନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ନିଜକୁ ମହାନ ବୋଲି କହିବେ, ବାକ୍ୟ ଶୁଣିବାଟା ବାକ୍ୟ ପଶିବ ନାହିଁ। ସେତେବେଳେ ଲୋକ ବାକ୍ୟ ଶୁଣି ପାରନ୍ତି ନାହିଁ। ସେଥିପାଇଁ ପିତରଙ୍କୁ ଦିନେ ଯୀଶୁ ପ୍ରକୃତରେ କହିଲେ, ପିତର, ତମେ ଦୁଇଥର କୁକୁଡ଼ା ଡାକିବା ପୂର୍ବରୁ ତ ମତେ ତିନିଥର ସ୍ୱୀକାର କର। ପିତରଙ୍କୁ ଏଇଟା କେମିତି ଶୁଭା ଯାଇଥିବ? ପରମେଶ୍ୱର ଟିକେ ଯୀଶୁ ଖ୍ରୀଷ୍ଟ ଟିକେ ଜାଣୁନାହାନ୍ତି ବୋଧେ।
ଏତେ ସବୁ କିଛି ମୁଁ ଛାଡ଼ିକି ଆଇଲି, ସବୁ କିଛି ପରିତ୍ୟାଗ କଲି, ଆଉ କଣ ବାକି ଅଛି ଯେ ମୁଁ ଆଉ ଯୀଶୁଙ୍କୁ ଅସ୍ୱୀକାର କରିବି? କୋଉ କାରଣ ପାଇଁ ମୁଁ ଯୀଶୁଙ୍କୁ ଅସ୍ୱୀକାର କରିବି? ଯଦି ଅସ୍ୱୀକାର କରିବାର ଥିଲା, ତା ପୂର୍ବରୁ କରିଥାନ୍ତି, ଏବେ କାହିଁକି କରିବି? ସେଥିପାଇଁ ପିତର କଣ ଦେଖୁଛି? ନିଜେ ନିଜର ବିଷୟକୁ ବଡ କରୁଛି, କିନ୍ତୁ ଯୀଶୁ କଣ କହୁଛନ୍ତି ସେଇଟା ବୁଝୁନାହିଁ ସେ। ସେଥିପାଇଁ ଯୀଶୁଙ୍କର ହୃଦୟରେ କଣ ଅଛି? ପିତର ଭିତରେ ଜଣେ ଲୋକ ଅଛନ୍ତି ଯିଏକି ଦିନେ ଯୀଶୁଙ୍କୁ ଅସ୍ୱୀକାର କରିବ। ସେଥିପାଇଁ ପିତରଙ୍କ ବିଷୟରେ ଯୀଶୁ କହିଲେ, ପିତର, ସତରେ ଦୁଇଥର କୁକୁଡ଼ା ଡାକିବା ପୂର୍ବରୁ ତୁମେ ମତେ ତିନିଥର ସ୍ୱୀକାର କରିବ। ପ୍ରଭୁ, ଏଇଟା ଦୂରରେ ଥାଉ, ଏଇଟା ଦୂରେ ଥାଉ, ଯଦି ହବ ମୁଁ ତମ ପାଇଁ ଜୀବନ ଦେବି, ଯଦି ହବ ମୁଁ ତମ ପାଇଁ ଜୀବନ ଦେବି ପ୍ରଭୁ, ମୁଁ ଏତିକି ମଧ୍ୟ ରେଡି ଅଛି। ସତରେ ଏ ପିତର କଣ ନିଜକୁ ଜାଣିଛନ୍ତି କି? ଏ ପିତର ସତରେ ଯୀଶୁ ଯାହା କହୁଛନ୍ତି ସେ କଣ ବିଶ୍ୱାସ କରୁଛନ୍ତି କି? ନାଇଁ। ସେଥିପାଇଁ ପରିତ୍ରାଣ ପାଇବାଟା କାହିଁକି ସହଜ ଜାଣିଛନ୍ତି? ଗ୍ରହଣ କଲେ ହେଲା। ଗ୍ରହଣ କଲେ ବେଶୀ ସହଜ ହେଇଯିବ। ସେଥିପାଇଁ ଏଇ ଜାଗାରେ ପରମେଶ୍ୱର କଣ କହିବେ, ଯୀଶୁ ଖ୍ରୀଷ୍ଟ କଣ କହିବା ପାଇଁ ଚାହୁଁଛନ୍ତି? ଏଠି ଲୋକମାନେ ପଚାରିଲେ ଯୀଶୁଙ୍କୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ କି? ସେଥିରେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପ୍ରାଣପଣ କର। ମାନେ କଣ? ତମେ ଛୋଟ ବାକ୍ୟ ବି ଯଦି ବିଶ୍ୱାସ କରିବ ତେବେ ଯଥେଷ୍ଟ। ତମ ପାଖରେ ବହୁତ ବାକ୍ୟ ଆଇଲେ ତମେ ବେଶୀ ତମେ ପରିବର୍ତ୍ତନ ହବ ସେମିତି ନାହିଁ, କିନ୍ତୁ ଗୋଟେ ବାକ୍ୟ ଆସିଲେ ତମେ ପରିବର୍ତ୍ତନ ହବ। ଗୋଟେ ବାକ୍ୟ ତମ ଲାଇଫରେ ଯଥେଷ୍ଟ। ଯେମିତି ସାରିଫତ ବିଧବା ସ୍ତ୍ରୀ ପାଖରେ କଣ ଥିଲା? ମୁଠାଇ ମଇଦା ଥିଲା। ମୁଠାଇ ମଇଦା ଥିଲା। ଟିକେ ସେ ବାକ୍ୟ ମାନେ କାଢିବା। ପ୍ରଥମ ରାଜାବଳୀ 17 ପର୍ବ 8 ପଦରୁ ଦେଖିକି ତଳକୁ ପଢିଲେ, 8 ପର୍ବରୁ ପଢିବା ନାହିଁ, 12 ପଦ ଦେଖିବା। ତହୁଁ ସେ କହିଲେ, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋ ଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରବୁ। ବର୍ତ୍ତମାନ ଏ ସାରିଫତ ବିଧବା ସ୍ତ୍ରୀ ପାଖରେ କେତେ ମଇଦା ଅଛି? ଅଳ୍ପ ଲେଖା ହେଇଛି, ମୁଠାଏ ମଇଦା ଲେଖା ହେଇଛି। ତେଲ କେତେ ଅଛି? ଅଳ୍ପ ଅଛି ଲେଖା ହେଇଛି। ତ ବର୍ତ୍ତମାନ ସେ କାଠ ସାଉଁଟୁଛି। କାଠ ସାଉଁଟିଲା ପରେ ସେ ଘରକୁ ଯିବ, ପାକ କରିବ, ଖାଇବେ, ତାପରେ ମରବେ ଲେଖା ହେଇଛି। ଏ ସାରିଫତ ବିଧବାର ଦୃଷ୍ଟିକୋଣ ହଉଛି ସେତିକି। ତା ମାନେ ଏ ମୁଠାଇ ମଇଦା, ଅଳ୍ପ ତେଲ ଯୋଉଟା ଅଛି, ଏଇଟା ୟା ପାଇଁ ଭବିଷ୍ୟତ କିଛି ନାହିଁ ୟା। ସେଥିପାଇଁ ଇଏ ଯୋଉଟା ଦେଖୁଛି, ହଁ, ନିଜର ଦୃଷ୍ଟିକୋଣରେ ସେଇଟା ହଉଛି ଠିକ, କିନ୍ତୁ ୟା ସହିତ କିଏ କଥା ହଉଛନ୍ତି? ଏ ସାରିଫତ ବିଧବା ସହିତ କିଏ କଥା ହଉଛନ୍ତି? ଇଏ ଯଦି ଜାଣିବ, ଆରେ ଏ ଲୋକ କିଏ ମୋ ସହିତ ଆସିକି କଥା ହଉଛି, ଯଦି ମୁଁ ମୋର ଚିନ୍ତାରେ ଦେଖିଲେ ମୁଠାଇ ମଇଦା, ଅଳ୍ପ ତେଲ ଅଛି, କିନ୍ତୁ ଏ ଲୋକ ଆସିଲା ମତେ କଥା ହଉଛି, ଏଇଟା ମୋର ଚିନ୍ତାର ବିପରୀତ, ସତରେ ମୋର ଲାଇଫରେ ଏମିତି ହବ କି? ତ ଏଲିୟ କଣ କହିଲେ? ଠିକ ଅଛି, ତମେ ଯାହା କହିଲ ତାହା ପ୍ରଥମେ ପ୍ରଥମେ ମୋ ପାଇଁ ସେମିତି କର, ଚିନ୍ତା କର ନାହିଁ। ଇଏ କଣ ଚିନ୍ତା କରିଥିବ? ଚିନ୍ତା କର ନାହିଁ କହିଲେ କଣ ଚିନ୍ତା ଆସିନଥିବ କି? ନିଜ ବିଷୟରେ ଚିନ୍ତା କରେ ନା, ଭାବେ ନା, ଅଧିକ କିଛି ଭାବେ ନା, ଏମିତି କଣ କହିଲେ ତା ପାଖରେ କଣ ଭାବନା ଆସିନଥିବ କି? ଇଏ କଣ ଭାବିନଥିବ, ଏ ଲୋକ କେମିତିଟା ଦେଖୁଛି, ମୁଠାଏ ମଇଦା ଅଛି, ଅଳ୍ପ ତେଲ ଅଛି, ଇଏ ଆଉ ଗୋଟେ ଲୋକ ଆସିଛି ଆମ ସହିତ ଖାଇବ ପିଇବ, ଆମ ସହିତ ରହିବା ପାଇଁ ଆସିଛି। ଅନ୍ୟ ସାଇଡରେ ଇଏ ଏଲିୟଙ୍କୁ ବୁଝୁନଥିବ। ଏଲିୟ ଯାହା କହୁଛନ୍ତି ତା ପାଇଁ ସେଇଟା ଗୋଟେ ନର୍ମାଲ ପରି ଶୁଭାଯାଉଥିବ। ସେଥିପାଇଁ ଲୋକମାନଙ୍କୁ ତମେ ଧାର୍ମିକ, ତମେ ପବିତ୍ର, ପରମେଶ୍ୱର ତମକୁ ଧାର୍ମିକ କରି ଆସନ୍ତି, ଲୋକମାନଙ୍କୁ ଏଇଟା କେମିତି ଶୁଭାଯାଉଛି?
ଏତିକି ଯଥେଷ୍ଟ ନାହିଁ। ଆଁ? ଏ ବିଧବା ସ୍ତ୍ରୀ ଯେମିତି କହୁଛି, ମୁଠାଇ ମଇଦା ଅଳ୍ପ ତେଲ ଯଥେଷ୍ଟ ନାହିଁ, ତିନି ଜଣ ଖାଇପାରବା ନାହିଁ, ଆମେ ଦୁଇ ଜଣଙ୍କୁ ମଧ୍ୟ ଏଇଟା ଅଳ୍ପ ମାନେ ଅଣ୍ଟିବ ନାହିଁ। ସେଥିପାଇଁ ଏଲିୟ, ତମେ ଯାହା କହୁଛ ତମେ ଟିକେ ଚିନ୍ତା କରିକି କହିବା ଦରକାର। ଆଁ? ତମେ ଯାହା ଅର୍ଡର ଦଉଛ ଠିକ ଅଛି, ଆପଣ ପାଣି ମାଗିଲେ ମୁଁ ପାଣି ଦେବି, କିନ୍ତୁ ମୁଠାଇ ମଇଦା ଅଛି କେମିତି ତମକୁ ସେ ମୁଠାଇ ମଇଦା ପିଠା କରିକି ତମକୁ ଦେଇପାରିବି? ତ ଇଏ ସେମିତି କହୁଥିବ। କିନ୍ତୁ ଏଲିୟ କଣ କହିଲେ 13 ପଦରେ? ଏଥିରେ ଏଲିୟ ତାହାଙ୍କୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର, ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟେ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। ଯାହା କହିଲ ଠିକ କହିଲ, ପ୍ରଥମେ ମୋ ପାଇଁ କର, ଯାଅ, ଭୟ କରିବା ଦରକାର ନାହିଁ କହିଲେ। କୋଉ ଲୋକ ଦେବ ଏମିତି? ଆଁ? ନିଜ ପାଖରେ ପଇସା ନଥିବ ଆଉ ନେ ପଇସା ଟିକେ ବୋଲି ଦେଇ ହବ? ନିଜ ପାଖରେ ଖାଇବାଟା ନାହିଁ ଆଉ ଆସେ ବସେ ଖା ବୋଲି କହିହବ? ଆଁ? କିନ୍ତୁ ଏ ଜାଗାରେ ଏଲିୟ ପ୍ରକୃତରେ କହିଲେ, ଭୟ କରିବା ଆବଶ୍ୟକ ନାହିଁ, ଯାଅ, ତମେ ଯେମିତି କଲେ ସେମିତି କର, ପ୍ରଥମେ ମୋ ପାଇଁ କର, ସାନ ପିଠା ଆଣ, ମୁଁ ଖାଇବି ବୋଲି କହିଲେ। 14 ପଦରେ ଯଦି ଆମେ ବାକ୍ୟ ଦେଖିବା, ଏଇଠି କିଛି ଗୋଟେ ପରିବର୍ତ୍ତନ ଆରମ୍ଭ ହେଲା। କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏ କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦା ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ, କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଏ ସ୍ତ୍ରୀ ଲୋକ ଏଇଟା ଶୁଣିଥିଲେ କେମିତି ଶୁଣିଥିବ ଯଦି କେମିତି ହେଇଥିବ? ଏଇଟା ସତ କି? କାହିଁ ଲାଗୁନାହିଁ ମତେ ଏ ବାକ୍ୟ ଶୁଣିଲା ପରେ ଫ୍ୟୁଚରରେ ମୋର ଲାଇଫରେ ଏ ପ୍ରକାର ବିଷୟ ହବ ମୁଁ ବିଶ୍ୱାସ କରିପାରୁନାହିଁ। ଏଇଟା ସତରେ ହବ ନାଇଁ? ଏ ପ୍ରକୃତରେ ମୋ ପାଖରେ ଗୋଟେ ଭଣ୍ଡ ଭାବବାଦୀ ଆଇଛନ୍ତି, କିଏ ଜାଣିଛି? ଭଣ୍ଡ ଭାବବାଦୀ ବି ହେଇଥିବେ, ଇଏ ମିଥ୍ୟା କଥା କହୁଥିବେ, ଏମିତି କୁଆଡେ ମିରାକଲ ହବ ଏଇଟା? ବର୍ଷା ନହେଲେ ବି, ଭୂମିରେ ବୃଷ୍ଟି ନ ହେଲେ ବି, କିଛି ଶସ୍ୟ ପ୍ରଭୁତରେ ନ ଆଇଲେ ବି କଣ ଶୂନ୍ୟ ହେବ ନାହିଁ ଲେଖା ହେଇଛି? ମଇଦା ପାତ୍ର, ମଇଦା ଶୂନ୍ୟ ହେବ ନାହିଁ କି ପାତ୍ରରେ ତୈଳର ଅଭାବ ହେବ ନାହିଁ। ତ ଏଇଟା କେମିତି ହବ? ମୁଠାଇ ମଇଦା ମାନେ ଗୋଟେ ମୁଠାରେ ମଇଦା କେତେ କେତେ ଧରିବ? ଗୋଟେ ମୁଠାର ମଇଦା ଗୋଟେ ରୁଟି ହେଇପାରିବ କି? ମୁଠାଏ ମଇଦା ତିନି ଜଣ ଖାଇକି ପ୍ରକୃତରେ ସଫିସିଏଣ୍ଟ ସେମାନେ ଖାଇପାରିବେ କି? ଗୋଟେ ମୁଠାଏ ମଇଦା ଏ ତିନି ଲୋକଙ୍କ ପାଇଁ ତିନିଟା ରୁଟି ତିଆରି କରିହବ କି? ଏ ମୁଠାଏ ମଇଦା ପାଇଁ, ଏ ମୁଠାଏ ମଇଦା ଦ୍ଵାରା ଇଏ କଣ ଭବିଷ୍ୟତରେ ମୁଁ ବଞ୍ଚିବି କହିକି ଚିନ୍ତା ବି କରିପାରିବ କି? କିନ୍ତୁ ଏଲିୟ କଣ କହିଲେ? ତମେ ଯାଅ, ପ୍ରଥମେ ମୋ ପାଇଁ କର ବୋଲି କହିଲେ। ଭାଇ ଭଉଣୀ, ପରିତ୍ରାଣ ପାଇଲା ପରେ ଆମେ ଫାଷ୍ଟ କାହା ପାଇଁ ଚିନ୍ତା କରିବା ଦରକାର? କାହା ପାଇଁ ଚିନ୍ତା କରିବା ଦରକାର? ଆମେ ଯଦି ସ୍ତ୍ରୀ ଲୋକ ପରି ଚିନ୍ତା କରିବା ହେଲେ ମୋ ପାଖରେ ରୁଟି ନାହିଁ, ତେଲ ନାହିଁ କହିବୁ। ଯଦି ଆମେ ଚିନ୍ତାକୁ ପରିତ୍ୟାଗ କରିବୁ, କଣ କହିବୁ? ଠିକ ଅଛି, ପ୍ରଭୁଙ୍କର ଦାସ କହିଲେ ଚାଲ ବାହାରିବା, ପାଦ କାଢିବା, ହେଇଯିବ। ରାସ୍ତା ନଥିଲେ ରାସ୍ତା ଖୋଲା ହବ। କଣ୍ଟା ବୁଦା ପରି ଜାଗା ଥିଲେ ମଧ୍ୟ ସେ କଣ୍ଟା ସଫା ହବ। ପରମେଶ୍ୱର କାମ କରିବେ, ଆମ ସହିତ ପରମେଶ୍ୱର ଅଛନ୍ତି। ତେବେ ଆମ ପାଖରେ ସେ ପ୍ରକାର ହୃଦୟ ତିଆରି ହେବ। ଏ ସଣ୍ଡେରେ ଆମେ କିଣାନ ଦେଶ ଅନୁସନ୍ଧାନ କରିବା ବାକ୍ୟ ପ୍ରକୃତରେ ଶୁଣିଲୁ। ମୋଶା ପ୍ରକୃତରେ 12ଟା ଦୂତମାନଙ୍କୁ ବାଛୁଛନ୍ତି, କିଣାନ ଅନୁସନ୍ଧାନ କରିବା ପାଇଁ ପଠେଇଲେ। ସେମାନେ 40 ଦିନ ଗଲେ, 40 ଦିନ ଅନୁସନ୍ଧାନ କଲେ, ଫେରିଲା ବେଳକୁ ଅଙ୍ଗୁର ପେନ୍ଥା ଗୋଟେ ଧରିକି ଆଇଲେ। 10 ଜଣ ପ୍ରକୃତରେ କମ୍ପ୍ଲେନ କଲେ। କମ୍ପ୍ଲେନ ଏକା କୁହାଯିବ ସେଟା। କଣ କହିଲେ? ଆମେ ଗଲୁ ସେ ଜାଗାରେ, ଦେଖିଲୁ ସେ ଜାଗାରେ ଅନାକ, ଯାଇକି ଯେତେବେଳେ ଦେଖିଲୁ ସେ ଜାଗାରେ ଅନାକାର ଲୋକ, ଅନାକାର ନା କିଏ ଟିକେ ଦେଖିବା, ସେ ଭୁଲିଗଲିଣି। ଗଣନା ପୁସ୍ତକ 13 ପର୍ବ। 25 ପଦରୁ ତଳକୁ ଦେଖିଲେ, ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରି ଆସିଲେ। ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକି ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି କହିବାକୁ ଲାଗିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାକାର ଅନାକର ସନ୍ତାନମାନଙ୍କୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପୂର୍ବରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି। ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଓ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳକେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। ମାତ୍ର ଯେଉଁ ଲୋକମାନେ ତାହା ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେଇ ଲୋକମାନଙ୍କ ବିରୁଦ୍ଧରେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କ ଠାରୁ ବଳବାନ। ତ ଏ ଜାଗାରେ ଯଦି ଦେଖିବା କହିଲେ, 10 ଜଣ କଣ କହିଲେ? ଆମେ ପାରବା ନାହିଁ, ସେମାନଙ୍କୁ ଯୁଦ୍ଧ କରିକି ପାରବା ନାହିଁ। ସେମାନେ କଣ କହିଲେ ଏ ଜାଗାରେ? ସେ ଜାଗାରେ ଶନିବାସୀ ମାନେ ବାସ କରୁଛନ୍ତି, ସେମାନେ ହଉଛନ୍ତି ପ୍ରାଚୀର ବେଷ୍ଟିତ ଅତି ବଡ। ଆମେ ସେମାନଙ୍କ ଠାରୁ ଅନାକାର ସନ୍ତାନ ଗଣି କରି ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରୁଛି, ପର୍ବତ ଆଡେ ହିତୀୟ ମାନେ ବାସ କରୁଛନ୍ତି, ଆଉ ଯିବୂଷୀୟ ମାନେ ବାସ କରୁଛନ୍ତି, ଇମୋରୀୟ ଲୋକମାନେ ଅଛନ୍ତି, ଆଉ ସମୁଦ୍ର ନିକଟରେ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରୁଛନ୍ତି। ତ ଏଡେ ବଡ ଏତେ ଏତେ ଲୋକ ବାସ କରୁଛନ୍ତି, ଆମେ ପାରବା ନାହିଁ ସେମାନେ। ଆମେ ସେମାନଙ୍କ ଦୃଷ୍ଟିରେ ଫଡ଼ିଙ୍ଗ ପରି ଦେଖାଗଲୁ। ଏଇଟା ହବ ନାହିଁ, ଆମେ ତାକୁ ଅତିକ୍ରମ କରିପାରିବା ନାହିଁ। ହଁ, ଆମେ ଯାଇକି ଦେଖିଲୁ, ଅନୁସନ୍ଧାନ କଲୁ, ସତରେ ସେଇଟା ହଉଛି ଆପଣ ଯେମିତି କହିଲେ, ସେଇଟା ହଉଛି ଦୁଗ୍ଧମଧୁ ପ୍ରବାହୀ ଦେଶ, କିନ୍ତୁ ତାହା ଆମେ ପାଇବା ନାହିଁ। କିନ୍ତୁ ଏଠି ଜଣେ ଲୋକ ପ୍ରକୃତରେ ପାଟି ବନ୍ଦ କରେଇଲେ। ସେ କିଏ? କାଲେବ କହିଲା 30 ପଦରେ, ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମେମାନେ ଏକାବେଳକେ ଉଠି ଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମମାନଙ୍କର ଯଥେଷ୍ଟ ବଳ ଅଛି। ତ ଜଣେ ଲୋକ ଏକା ବଳ ଅଛି କହୁଛନ୍ତି, ବାକି ଲୋକ ବଳ ନାହିଁ। ସେଥିପାଇଁ ଏ କାଲେବ ପ୍ରକୃତରେ କହିଲେ, ଯିହୋଶୂୟ ପ୍ରକୃତରେ ପାଳି ଧରିଲେ। ତା ମାନେ ଯିହୋଶୂୟ ଆଡମିଟ କଲେ, ଠିକ ଅଛି, ପରମେଶ୍ୱର ଏଇଟା ଆମକୁ ଦେବେ, ଚାଲ ତା ଆମେ ବଳ ସହିତ ତାଙ୍କୁ ଅଧିକାର କରିବା କହିଲେ। ସେଥିପାଇଁ ସାରିଫତ ବିଧବାର ହୃଦୟରେ କଣ ଥିବ? ହଁ, ନିଜର ଦୃଷ୍ଟିକୋଣରୁ ଦେଖିଲେ ମୁଠାଏ ମଇଦା, ଅଳ୍ପ ତେଲ, ଏତିକି ଖାଇକି ବଞ୍ଚି ହବ ନାହିଁ। କିନ୍ତୁ ଏଇଟା କିଏ କହୁଛି? ଏଲିୟ କହୁଛନ୍ତି। ଏଲିୟ ହଉଛନ୍ତି ପ୍ରଭୁଙ୍କର ଦାସ। ପରମେଶ୍ୱର ୟାଙ୍କୁ ମତେ ମୋ ପାଖକୁ ପଠେଇଛନ୍ତି। ହଁ, ଏଲିୟ ମତେ କହୁଛନ୍ତି, ଠିକ ଅଛି, ପ୍ରଥମେ ମୋ ପାଇଁ କର, ତାପରେ ତମ ପାଇଁ କର, କିଛି ବ୍ୟସ୍ତ ହଉ ନାହିଁ। ତେବେ ଇଏ କଣ କରିବ? ନିଜ ପାଇଁ ଚିନ୍ତା କରିବ ନାହିଁ। ତେବେ ଇଏ ନିଜ ପାଇଁ କେବେ ଚିନ୍ତା କରିବ ନାହିଁ। ସେଥିପାଇଁ ଇଏ କଣ ଦେଖାଉ? ହଁ, ଏଇଟା ପ୍ରଭୁ କହିଲେ, ପରମେଶ୍ୱରଙ୍କ ଦାସ ଏଇଟା କହୁଛନ୍ତି, ଠିକ ଅଛି, ମୁଁ ଦେବି, ଦେଖାଯିବ ପରେ କଣ ହବ। ଏଇଟା ମୋତେ ବିଶ୍ୱାସ ନାହିଁ। କିନ୍ତୁ ଯଦି ସେ ଚିନ୍ତା କରିବ, ଠିକ ଅଛି, ପରମେଶ୍ୱରଙ୍କ ଦାସ ମତେ କହୁଛନ୍ତି, ତମେ ଯେମିତି କହିଲ ସେମିତି ଯାଇକି ପ୍ରଥମେ ମୋ ପାଇଁ କର, ତାପରେ ତମ ପାଇଁ କର। ହଁ, ପରମେଶ୍ୱରଙ୍କ ଦାସ ଆଜି ମତେ ବିଶ୍ୱାସରେ ବଢାଇବା ପାଇଁ ଚାହୁଁଛନ୍ତି, ବିଶ୍ୱାସରେ ମତେ ଦେଖିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଆଜି ଟିକେ ମୁଁ ବିଶ୍ୱାସରେ ପାଦ କାଢିବି, ପ୍ରଭୁ କେମିତି କାମ କରିବେ ମୁଁ ଦେଖିବି। ଯଦି ଇଏ ସେମିତି ବିଶ୍ୱାସ କରିକି ଆଗକୁ ବଢିବ, ଏ ସ୍ତ୍ରୀ ଲୋକ କେବେ ମରିପାରିବ ନାହିଁ। ସେଥିପାଇଁ ଯିହୋଶୂୟ କାଲେବ ପ୍ରକୃତରେ କଣ କହିଲେ? ହଁ, ଆମେ ସେମାନଙ୍କ ପରି ଫଡ଼ିଙ୍ଗ ପରି, କିନ୍ତୁ ପ୍ରଭୁ ସେ ଦେଶ ଆମମାନଙ୍କୁ ଦେଇଛନ୍ତି, ଆମେ ତା ଶକ୍ତିରେ ପ୍ରକୃତରେ କଣ କରିବା? ଅଧିକାର କରିବା ବୋଲି କହିଲେ। ସେଥିପାଇଁ ଗସ୍ପେଲ ଶୁଣିଲା ପରେ ଆତ୍ମିକ ଜୀବନ ବଞ୍ଚିଲା ବେଳେ ବେଳେବେଳେ ଆମେ ଏ ପ୍ରକାର ଲାଇଫ ବଞ୍ଚୁଛୁ। ଏ ସାରିଫତ ବିଧବା ସ୍ତ୍ରୀ ଯେମିତି ଦେଖୁଛି, ଏ 10ଟା ଗୋଷ୍ଠୀର ଲୋକ, ଏ 10ଟା ଲୋକ କେମିତି ଦେଖୁଛନ୍ତି, ଆମେ ସେ ପ୍ରକାର ଦେଖୁଛୁ। ଆଉ ମୋ ଦ୍ୱାରା ହବ ନାହିଁ, ମୋ ଦ୍ୱାରା କେବେ ହବ ନାହିଁ। ଯଦି ହେଇଥାନ୍ତା ଏବେ ସଫଳ ହେଇସାରିଥାନ୍ତା, ଆଉ କଣ ଆଗକୁ ହବ? ବେଳେ ବେଳେ ଆମେ ସେମିତି ଭାବୁଛୁ। କିନ୍ତୁ କିଏ ପ୍ରତିଜ୍ଞା କରିଅଛି? କିଏ ବାକ୍ୟ ପଠେଇଛି? ଆମେ କାହାର ବାକ୍ୟ ଶୁଣୁଛୁ? ଯଦି ସତରେ ମୁଁ ପରମେଶ୍ୱରଙ୍କର ବାକ୍ୟ ଶୁଣୁଛି, ପରମେଶ୍ୱରଙ୍କର ବାକ୍ୟ ଭିତରେ ଶକ୍ତି ଅଛି, ପରମେଶ୍ୱରଙ୍କ ବାକ୍ୟ ଭିତରେ ପାୱାର ଅଛି, ଗୋଟେ ବିଷୟକୁ ପ୍ରକୃତରେ ବଦଳେଇ ପାରିବ। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ବାହାର କରିକି ଆଣିଲେ। ଜର୍ଦ୍ଦନ ସୁପସାଗର ଅତିକ୍ରମ କରିବାର ଅଛି, ଏତେ ପାଣି ଅଛି, ତା ପାର ହେବାଟା ଏତେ ସହଜ ନାହିଁ। କିନ୍ତୁ ପରମେଶ୍ୱର କଣ କହିଲେ? ତମେ ସୁପସାଗରରେ ପାଦ ପକା, ପାଣି ଦି ଭାଗ ହବ। ଲୋକ ଚିନ୍ତା କରିବେ ଏଇଟା କେମିତି ହବ ବୋଲି। ତ ଲୋକ ବୁଝିକି ଗ୍ରହଣ କରିବା ଦରକାର ନା ପାଦ ପକେଇବା ଦରକାର? ପାଦ ପକେଇଲେ ଦି ଭାଗ ହବ। କିନ୍ତୁ ପାଦ ନ ପକେଇକି ଯଦି ଚିନ୍ତା କରିବେ କେମିତି ଏଇଟା କଣ, ତେବେ ସେମାନେ ପ୍ରଭୁଙ୍କୁ ମାନୁନାହାନ୍ତି କି ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି। ସେଥିପାଇଁ ପରମେଶ୍ୱର ଆଜି ଆମକୁ କଣ କହିବା ପାଇଁ ଚାହାନ୍ତି? ସେଥିପାଇଁ ରୋମୀୟ ପୁସ୍ତକ 1 ପର୍ବର 17 ପଦ ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କିଏ ବିଶ୍ୱାସରେ ବଞ୍ଚିବ? ଧାର୍ମିକ। ସେଥିପାଇଁ ଧାର୍ମିକ ପାଖରେ ବିଶ୍ୱାସ ଅଛି। କାହିଁକି ଧାର୍ମିକକୁ ହିଁ ଜଣେ ପରମେଶ୍ୱର କଣ କରିଛନ୍ତି? ବିଶ୍ୱାସ ଦେଇଛନ୍ତି। ସେଥିପାଇଁ ଆମେ ବିଶ୍ୱାସରେ ଯେତେବେଳେ ଆଗକୁ ପାଦ ପକେଇବୁ, ପ୍ରଭୁ କାମ କରିବେ ସେ ଜାଗାରେ। ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବେ। ଲାଜାର ମରିଥିଲା, ଯୀଶୁ ଡାକିଲେ ବାହାରିକି ଆ, ବାହାରିକି ଆଇଲା। ଜନ୍ମରୁ ଅନ୍ଧ ଲୋକ ଥିଲା, ଦୁନିଆ କଣ ଦେଖିନଥିଲା, ଶିଲୋହ କୁଆଡେ ଅଛି ଜାଣିନାହିଁ। ଯୀଶୁ କହିଲେ ଶିଲୋହକୁ ଯା, ପୋଖରୀରେ ଧୁଏ, ଦୃଷ୍ଟି ପାଇବୁ କହିଲେ। ଏ ଶୁଣିଲା, ସିଧା ଗଲା। 10ଟା କୁଷ୍ଠୀ ମାନଙ୍କୁ ଯୀଶୁ କହିଲେ, ଯାଅ, ନିଜକୁ ଯାଜକକୁ ଦେଖାଅ। ରାସ୍ତାରେ ଗଲା ବେଳକୁ ମାନେ ଶୁଚି ହେଲେ। 9 ଜଣ ଫେରିଲେ ନାହିଁ, ଜଣେ ଫେରିଲା। ଯୀଶୁ ପଚାରିଲେ, ଏ ଜଣଙ୍କ ଛଡା ଆଉ କିଏ ଆସିଲେ ନାହିଁ? 10 ଜଣ କଣ ଶୁଚି ହେଲେ ନାହିଁ ପଚାରିଲେ। ହେଲେ, କିନ୍ତୁ ବାକି ଲୋକ କିଏ ଦେଖା ନାହିଁ। କିନ୍ତୁ ଶମିରୋଣ ଲୋକ ପ୍ରକୃତରେ ଆସିଲେ। ଶମିରୋଣ ଲୋକ କିଏ? ବାଇବଲର ବିଜାତି। କିନ୍ତୁ ଇଏ ଆସିଲା, ଯୀଶୁଙ୍କୁ ଭେଟିଲା, ଚରଣ ତଳେ ଉପବିଷ୍ଟ ହେଇ ପଣିଲା ଲେଖା ହେଇଛି, ପ୍ରଣାମ କଲା ଲେଖା ହେଇଛି। ଯୀଶୁ କହିଲେ, ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି, ଯା କହିଲେ। ସେଥିପାଇଁ ଏ ଯାଜକ କିଏ? ଈଶ୍ୱରଙ୍କୁ ବୁଝାଉଛି, ଏ ପରମେଶ୍ୱର ଦାସଙ୍କୁ ବୁଝାଉଛି। ସେଥିପାଇଁ ପରମେଶ୍ୱର ସେ ଜାଗାରେ ପାପ କ୍ଷମା ପାଇଲା ପରେ ଆମକୁ କୋଉ ଜାଗାରେ ରଖୁଛନ୍ତି? ପାନ୍ଥଶାଳା ପରି ଜାଗାରେ ରଖୁଛନ୍ତି। ଲୁକ ପୁସ୍ତକ 10 ପର୍ବର ଦରମରା ଅବସ୍ଥାରେ ପଡ଼ିଥିବା ଲୋକ, ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା, ଲୁଗାପଟା ଛଡ଼େଇକି ନେଇକି ତାକୁ ମାଡ଼ ମାରିଲେ, ଅର୍ଦ୍ଧମୃତ କରିକି ଛାଡ଼ିକି ଚାଲିଗଲେ। ୟା ପାଖରେ କିଏ ନାହାନ୍ତି। ଲେବି ଆସିଲେ, ଯାଜକ ଆସିଲେ, ମୁହଁ ମୋଡ଼ିଲେ, ଚାଲିଗଲେ। ଲାଷ୍ଟରେ ଶମିରୋଣ ପଥିକ ଆଇଲା। ଇଏ ଦେଖିଲା, ଦୟାରେ ବିଗଳିତ ହେଲା ଲେଖା। ଦୟାରେ ବିଗଳିତ ହେଲା, ପାଖକୁ ଗଲା, ଦେଖିଲା ତାକୁ, ସେ ଲୋକ ଅର୍ଦ୍ଧମୃତ ହେଇକି ପଡ଼ିକି ଅଛି। ଶମିରୋଣ ପଥିକ ଚିନ୍ତା କଲେ, ମୁଁ ଯଦି ୟାକୁ ଉଦ୍ଧାର କରିବି ନାହିଁ, ୟାକୁ କିଏ ଯତ୍ନ କରିବ? ସେଥିପାଇଁ ଶମିରୋଣ ପଥିକ ୟାର ଯେତେ ସବୁ ଆଘାତ ହେଇଛି, ମାଡ଼ ହେଇଛି, ପଟି ବାନ୍ଧୁଛନ୍ତି, ଦ୍ରାକ୍ଷାରସ ଢାଳୁଛନ୍ତି, ତୈଳ ଅଜାଡୁଛନ୍ତି, ଆପଣ ବାହନ ଉପରେ ବସେଇକି ଗୋଟେ ପାନ୍ଥଶାଳାକୁ ନେଇକି ଯାଉଛନ୍ତି, ପାନ୍ଥଶାଳାର କର୍ତ୍ତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ଓଡ଼ିଆରେ 2 ଟଙ୍କା ଲେଖା ହେଇଛି, ଇଂଲିଶରେ 2 ଦିନାରେ ଲେଖା ହେଇଛି। ଏ ପ୍ରକାର ଭାବରେ 2 ଦିନରେ ଦେଉଛନ୍ତି। ପାନ୍ଥଶାଳାର କର୍ତ୍ତାଙ୍କୁ କହିଲେ, ମୁଁ ନ ଆସିବା ପର୍ଯ୍ୟନ୍ତ ୟାକୁ ସେବା କର କହିଲେ। ଯେତେବେଳେ ମୁଁ ଆସିବି, ଯଦି ଅଧିକ ଖର୍ଚ୍ଚ କରିଛ, ତେବେ ମୁଁ ତମକୁ ପରିଶୋଧ କରିବି। ଏ ପ୍ରକାର ଭାବରେ ଏ ପାନ୍ଥଶାଳାର କର୍ତ୍ତାଙ୍କ ହସ୍ତରେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ଯତ୍ନ କରାହଉଛି। ସେଥିପାଇଁ ପରିତ୍ରାଣ ପାଇଲା ପରେ ପରମେଶ୍ୱର ଆମକୁ ଚର୍ଚ୍ଚ ଦ୍ୱାରା ଯତ୍ନ କରୁଛନ୍ତି, ପ୍ରଭୁଙ୍କ ଦାସଙ୍କ ଦ୍ୱାରା ଯତ୍ନ କରୁଛନ୍ତି। ସେଥିପାଇଁ ବାକ୍ୟ ବିନା ଜଗତରେ ଖୁସି ହେବ ନାହିଁ, ବାକ୍ୟ ବିନା ଜଗତରେ କୌଣସି ବିଷୟ ହେବ ନାହିଁ। ସେଥିପାଇଁ ପରମେଶ୍ୱର କଣ କହିବା ପାଇଁ ଚାହାନ୍ତି? ଆଜି ଆମେ ଯୋଉଟା ବାକ୍ୟ ପଢିଲୁ, ଟିକେ ଫେରିବା। ଆଜି ଯୋଉ ବାକ୍ୟ ଆମେ ପଢିଲୁ, ଲୁକ ପୁସ୍ତକ 13 ପର୍ବର 22 ପଦ। ଏଥିଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ ଦେଉ ଯିରୂଶାଲମ ଆଡ଼କୁ ଯାତ୍ରା କରୁଥିଲେ। ଆଉ ଜଣେ ତାହାଙ୍କୁ କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମେମାନେ ବାହାରେ ଠିଆ ହୋଇ ରହିବ, ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାନ୍ତୁ, ଏହା କହି ଦ୍ୱାରରେ ମାରିବାକୁ ଲାଗିବ, ସେତେବେଳେ ସେ ତୁମମାନଙ୍କୁ ଉତ୍ତର ଦେବେ, ତୁମମାନେ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ଏ ଜାଗାରେ ଗୃହକର୍ତ୍ତା ଆସନ୍ତି। ଏ ଗୃହକର୍ତ୍ତା କିଏ? ଈଶ୍ୱରଙ୍କର ପ୍ରତିଛବି। ଏ ଗୃହ କଣ? ପରିତ୍ରାଣ, ସତ୍ୟ ସୁସମାଚାର ଥିବା ମଣ୍ଡଳୀ। ସଂକୀର୍ଣ୍ଣ ଦ୍ୱାର କଣ? ଓସାର ରାସ୍ତା ନାହିଁ, ଛୋଟ ରାସ୍ତା ଅଛି। ତ ଏମିତି ରାସ୍ତାରେ ଯିବାଟା କଷ୍ଟ କି ନାହିଁ? ଛୋଟ ରାସ୍ତା ଅଛି, ଧରିନିଅନ୍ତୁ ଏତିକି ଏଡି ବଡ କଣା, ସରସ ଲୋକ ପଶିବେ, ହବ କି? ସେଥିପାଇଁ ଏମାନେ ପଚାରିଲେ, ପ୍ରଭୁ, ପରିତ୍ରାଣ ପାଇବାଟା ଲୋକମାନଙ୍କ ସଂଖ୍ୟା କଣ ଅଳ୍ପ କି ବୋଲି କହିଲେ। ସେ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମମାନଙ୍କୁ କହୁଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାଇବେ ନାହିଁ, ପାରିବେ ନାହିଁ। 26ରେ ଦେଖିଲେ, ସେ ସମୟରେ ତୁମମାନେ କହିବାକୁ ଲାଗିବ, ଆମମାନେ ଆପଣଙ୍କ ସାକ୍ଷାତରେ ଭୋଜନ ପାନ କଲୁ, ପୁଣି ଆପଣ ଆମମାନଙ୍କୁ ଦାଣ୍ଡମାନଙ୍କରେ ଶିକ୍ଷା ଦେଲେ। ଆଉ ସେ ତୁମମାନଙ୍କୁ କହିବେ, ତୁମମାନଙ୍କୁ କେଉଁ ସ୍ଥାନର ଲୋକ, ତାହା ମୁଁ ଜାଣେ ନାହିଁ। ହେ ଅଧର୍ମାଚାରୀ, ସମସ୍ତେ ମୋ ପାଖରୁ ଦୂର ହୁଅ। ଅଧର୍ମାଚାରୀ ମାନେ କିଏ? ଏହାର ଅର୍ଥ ଇଏ ଧାର୍ମିକ ନାହିଁ। ଅଧର୍ମାଚାରୀ ମାନେ ଇଏ କେବେ ଯୀଶୁଙ୍କର ବାକ୍ୟ ବିଶ୍ୱାସ କରେ ନାହିଁ, ସେଥିପାଇଁ ସେ ଅଧର୍ମାଚାରୀ ବୋଲି ନାଁ ପାଉଛି। ସମାନ ମାଥିଉ ପୁସ୍ତକରେ ମଧ୍ୟ ଏ ବାକ୍ୟ ଲେଖା ହେଇଛି। ମାଥିଉ ପୁସ୍ତକ 7:21, 22, 23ରେ ଲେଖା ହେଇଛି, ମତେ ପ୍ରଭୁ ପ୍ରଭୁ ଡାକନ୍ତି, ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। 21 ପଦରେ ଲେଖା ହେଇଛି। ତାମାନେ ପ୍ରଭୁ ପ୍ରଭୁ ଡାକବା ଲୋକ କିଏ ସ୍ୱର୍ଗ ଯିବେ ନାହିଁ ଲେଖା ହେଇଛି। କିନ୍ତୁ କିଏ ଯିବ?
ଯେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ, ସେ ଯିବ। ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ? ଅନେକ ଲୋକ ଭାବୁଛନ୍ତି ବ୍ୟବସ୍ଥା ପାଳନ କରିବାଟା, ଭଲ ଜୀବନ ବଞ୍ଚିବାଟା, ଚର୍ଚ୍ଚରେ ଅଧିକ ଦଶମାଂଶ ଦେବାଟା। ଅଧିକ ଦଶମାଂଶ ଦେଇହେବ କି? ଅଧିକ ଦାନ ଦେବାଟା, ଅଧିକ ଦଶମାଂଶ ଦେଇହେବନି। ଅଧିକ ଦଶମ, ଯେତିକି ଦରମା ଅଛି ତାର 10% ହଉଛି ଦଶମାଂଶ। କିନ୍ତୁ ଦାନ ବେଳେ ବେଳେ ଆମେ ଅଧିକ ଦଉଛୁ। ଅଧିକ ଦାନ ଦେବାଟା କି ସଦାବେଳେ ଗସ୍ପେଲ ପାଇଁ ବଞ୍ଚିବାଟା, ଗସ୍ପେଲ ପାଇଁ ଚିନ୍ତା କରିବାଟା। କିନ୍ତୁ ପ୍ରଭୁ କଣ କହିଲେ? ଏ ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ ଲେଖା ହେଇଛି। ମାତ୍ର କଣ ଲେଖା ହେଇଛି? ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେତେବେଳେ ଲୋକ କଣ କହିବେ? ହେ ପ୍ରଭୁ, ଆମେ କଣ ତୁମ ନାଁରେ ଭାବବାଣୀ କହିଲୁ ନାହିଁ? ତୁମ ନାଁରେ କଣ ଭୂତମାନଙ୍କୁ ଛଡେଇଲୁ ନାହିଁ? ତମ ନାଁରେ କଣ ଆଶ୍ଚର୍ଯ୍ୟ କର୍ମ କରିନୁ? ତମେ ଦେଖିନ କି ପ୍ରଭୁ? କିଏ ତମେ ବୋଲି କହିବେ। ତ ସେମିତି କହିଲେ ଆଉ କେମିତି ଲାଗେ? ତମେ ଗୋଟେ ଜଣେ ଘରକୁ ଯିବ ଆଉ ସେ ଭାଇ, ମୁଁ ତମକୁ ସେଇଟା ଚିହ୍ନିଥିଲି ତ ଜାଣିଥିଲି। ତମେ ଯଦି ଜାଣିନ ହେଲେ କେମିତି କହିବୁ? କିଏ ତୁ, କୋଉଠୁ ଆସିଛୁ, ମୁଁ ତ ଜାଣିନାହିଁ, କୋଉ ଗାଁର ଲୋକ ତୁ, ତମ ନାଁ କଣ, ପରିଚୟ ପଚାରିବ କି ନାହିଁ? ଯଦି ସେ ସବୁ ବି କହିଲା ପରିଚୟ, କିନ୍ତୁ ତମେ ଯଦି ତାକୁ ଭଲସେ ଜାଣିନ, ତାଙ୍କୁ ଘରେ ପଶେଇବ ନାଇଁ। ସେଥିପାଇଁ ଏ ଜାଗାରେ ପରମେଶ୍ୱର କଣ କହୁଛନ୍ତି? ମତେ ପ୍ରଭୁ ପ୍ରଭୁ ଡାକନ୍ତି, ଏ ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ତ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ? ଯୋହନ ପୁସ୍ତକ 6 ପର୍ବ ବାକ୍ୟରେ ଲେଖା ହେଇଛି। କଣ ବୋଲି ଲେଖା ହେଇଛି? ଯୋହନ ପୁସ୍ତକ 6 ପର୍ବ ଟିକେ କାଢିବା। 38, 39, 40 ପଦ ଦେଖିବା। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରେ, ବରଂ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ତ ପିତାଙ୍କର ଇଚ୍ଛା କଣ? ମାଥିଉ ପୁସ୍ତକ 7:21ରେ ଲେଖା ହେଇଛି, ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ, ଲେଖା ହେଇଛି କି ନାହିଁ? କିନ୍ତୁ ଏ ଜାଗାରେ ପ୍ରଭୁ କଣ କହିଲେ 40 ପଦରେ? କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ। ବ୍ୟବସ୍ଥା ପାଳନ କରେ ଲେଖା ହେଇଛି ନା ବିଶ୍ୱାସ କରେ ଲେଖା ହେଇଛି? ତେବେ ପରମେଶ୍ୱର ଯେ କେହି ପୁତ୍ରଙ୍କୁ ଦର୍ଶନ କରି, ପୁତ୍ର କିଏ? ଯୋହନ ପୁସ୍ତକ 3:16 ପଦ ଲେଖା ହେଇଛି, କାରଣ ଈଶ୍ୱର ଏଡ଼େ ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଈଶ୍ୱରଙ୍କର ପୁତ୍ର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଦିନେ ଯୀଶୁଙ୍କୁ ପରମେଶ୍ୱର ଜଗତକୁ ପ୍ରେରଣ କଲେ। ସେଥିପାଇଁ 6 ପର୍ବରେ ପ୍ରକାଶ କରୁଛି, ମାତ୍ର ଯେ କଣ ଲେଖା ହେଇଛି? କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ ଲେଖା ହେଇଛି। ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ। ତା ମାନେ ପିତାଙ୍କର ଇଚ୍ଛା। ଅନେକ ଲୋକ ଖୋଜୁଛନ୍ତି, ଏଇଟା କାଳେ ହେଇଥିବ, ସେଟା କାଳେ ହେଇଥିବ, ଏମିତି ବଞ୍ଚିଲେ ଟିକେ ହବ, ଏମିତି ଟିକେ ବଞ୍ଚିଲେ ହବ। ଲୋକ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜର ଚିନ୍ତାକୁ ପରିବର୍ତ୍ତନ କରୁନାହାନ୍ତି। ନିଜର ଚିନ୍ତା ପରିବର୍ତ୍ତନ କଲେ ବାକ୍ୟ ଏଣ୍ଟ୍ରି କରିବ। ବାକ୍ୟ ପଶିଲେ ଲୋକ ଅଟୋମେଟିକ ପରିବର୍ତ୍ତନ ହେବେ। ସେଥିପାଇଁ ଲୋକ ନିଜର ବ୍ୟବହାରକୁ ଚେଞ୍ଜ କରିବା ପରିବର୍ତ୍ତେ, ନିଜର କର୍ମକୁ ବଦଳାଇବା ପରିବର୍ତ୍ତେ, ନିଜର ଲିଭିଂ ଷ୍ଟାଇଲକୁ ଚେଞ୍ଜ କରିବା ପରିବର୍ତ୍ତେ ଲୋକ ପରିବର୍ତ୍ତନ ହେବେ ନାହିଁ। କିନ୍ତୁ ଲୋକଙ୍କ ଭିତରେ ବାକ୍ୟ ପଶିଲେ ଲୋକ ପରିବର୍ତ୍ତନ ହେବେ। ସେଥିପାଇଁ ବାକ୍ୟ ହଉଛି ଈଶ୍ୱର ଲେଖା ହେଇଛି। ବାକ୍ୟ ଗ୍ରହଣ କରିବାଟା, ବାକ୍ୟ ବିଶ୍ୱାସ କରିବାଟା, କଣ ବିଶ୍ୱାସ କରିବାଟା, କାହାକୁ ଗ୍ରହଣ କରିବାଟା? ଈଶ୍ୱରଙ୍କୁ ଗ୍ରହଣ କରିବାଟା। ସେଥିପାଇଁ ପ୍ରଭୁ ଏ ଜାଗାରେ କହିଲେ, କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ତାପରେ କଣ ଲେଖା ହେଇଛି? ଆଉ ମୁଁ ତାହାଙ୍କୁ ଶେଷ ଦିନରେ ଉତ୍ଥାପନ କରିବି ଲେଖା ହେଇଛି।
ତ ଶେଷ ଦିନରେ କିଏ ଉଠିବ? ଯିଏ ପିତାଙ୍କର ଇଚ୍ଛା ସାଧନ କରିବ। ସେଥିପାଇଁ ପିତାଙ୍କର ଇଚ୍ଛା ବୁଝିଲେ କି? ପିତାଙ୍କର ଇଚ୍ଛା କଣ? ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରୁ ବିଶ୍ୱାସ କରିବା। ସେଥିପାଇଁ ଯୀଶୁ ମଧ୍ୟ ଯେତେବେଳେ ଆସିଲେ, ନିଜକୁ ସ୍ଥାପନ କଲେ ନାହିଁ, ନିଜକୁ ଯୀଶୁ କାଢିଦେଲେ, କିନ୍ତୁ ପିତାଙ୍କର ଇଚ୍ଛା ସେଟା କଣ ତାହାକୁ ଖୋଜିଲେ। ଦିନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲା ବେଳକୁ ଯୀଶୁଙ୍କୁ କଷ୍ଟ ଲାଗିଲା। ଯୀଶୁ କଣ କଲେ? ପ୍ରଭୁ, ଯଦି ହବ ଏ ପାନ ପାତ୍ର ମୋ ଠାରୁ କାଢି ନିଅ, ମୋର ଇଚ୍ଛା ନାହିଁ ବୋଲି କହିଲେ। ତ ନିଶ୍ଚିତ ଭାବରେ ଯୀଶୁଙ୍କୁ ମଧ୍ୟ କଷ୍ଟ ଲାଗୁଛି କ୍ରୁଶରେ ଚଢିଲା ବେଳକୁ, ପ୍ରହାର ଖାଇଲା ବେଳକୁ। କିନ୍ତୁ ଯୀଶୁ ଶେଷରେ କଣ କହିଲେ? ପ୍ରଭୁ, ଏଇଟା ମୋର ଇଚ୍ଛା ନାହିଁ, ତମର ଇଚ୍ଛା ସଫଳ। ସେତେବେଳେ ଈଶ୍ୱରଙ୍କ ଇଚ୍ଛାକୁ ପାଇଲେ। ସେଥିପାଇଁ ସେ ନୀରବୀ ମେଷି ତୁଲ୍ୟ ଆପଣା ମୁଖ ଫିଟେଇଲେ ନାହିଁ ଲେଖା ହେଇଛି। ଯିଶାଇୟ ପୁସ୍ତକ ଯଦି ଦେଖିବେ, କଣ ଲେଖା ହେଇଛି? ଯିଶାଇୟ ପୁସ୍ତକ ବାକ୍ୟ ଟିକେ କାଢନ୍ତୁ। ଯିଶାଇୟ ପୁସ୍ତକ 53 ପର୍ବର 4 ପଦ, 5 ପଦ, 6 ପଦ। ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି, ଆମମାନଙ୍କର ବ୍ୟଥା ସବୁ ବହି ଅଛନ୍ତି। ତଥାପି ଆମେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ଆମମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟେଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକ ମାନଙ୍କ ସମ୍ମୁଖରେ ନୀରବୀ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟେଇଲେ ନାହିଁ। ବାଇବଲ ଲେଖା ହେଇଛି ନା ନାଇଁ? ନିଜର ପାଟି ଚଲେଇଲେ ଲେଖା ହେଇଛି ନା ବନ୍ଦ କଲେ ଲେଖା ହେଇଛି? ବନ୍ଦ କଲେ। ଲୋକ ଯଦି ନିଜର ପାଟି ବନ୍ଦ କରିବେ, ପାପ କ୍ଷମା ପାଇବେ ନା ପାଇବେ ନାହିଁ? କିନ୍ତୁ ଲୋକମାନେ ନାହିଁ କି ପ୍ରଭୁଙ୍କ ସାମ୍ନାରେ ପାଟି ବନ୍ଦ କରୁନାହାନ୍ତି। ପାଟି ନ ବନ୍ଦ କରିବାଟା ମାନେ କଣ? ନିଜ ଉପରେ ଭରସା କରିବାଟା, ନିଜ ଉପରେ ବିଶ୍ୱାସ କରିବାଟା। କିନ୍ତୁ ଏ ଜାଗାରେ କଣ ଲେଖା ହେଇଛି? ଆମେମାନେ ସମସ୍ତେ ମେଷ ଗୁଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ତାମାନେ ଆମେ ବାକ୍ୟ ଛାଡିକି, ଈଶ୍ୱରଙ୍କର ଇଚ୍ଛା ନ ଖୋଜିକି ନିଜର ରାସ୍ତାରେ ଛିଡା ହେଇଛୁ। ତ ନିଜର ରାସ୍ତାରେ ଛିଡା ହେଲେ ତମେ କଣ ସତ୍ୟ ତମ ଯୋଉ ଡେଷ୍ଟିନେସନ ଖୋଜୁଛ, ସେଇଟା କଣ ପାଇବ କି? ସେଥିପାଇଁ ଯୀଶୁଙ୍କର ଡେଷ୍ଟିନେସନ କଣ? ପରମେଶ୍ୱରଙ୍କର ଡେଷ୍ଟିନେସନ କଣ? ଯୀଶୁଙ୍କର ଡେଷ୍ଟିନେସନ ହଉଛି ଈଶ୍ୱରଙ୍କ ଇଚ୍ଛା ସାଧନ କରିବା। ପରମେଶ୍ୱରଙ୍କ ଇଚ୍ଛା କଣ? ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ଯୀଶୁଙ୍କ ଠାରେ ଯୋଉ ଧାର୍ମିକତା ଅଛି ତା ନିଜର କରନ୍ତୁ, ନିଜର ରାସ୍ତାକୁ ପରିତ୍ୟାଗ କରନ୍ତୁ, ମୋର ରାସ୍ତାରେ ଆସନ୍ତୁ। ସେଥିପାଇଁ ବାଇବଲ ଲେଖା ହେଇଛି, ଦୁଷ୍ଟ ଆପଣାର ପଥ ଓ ଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ଆମ୍ଭ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବ, ଲେଖା ହେଇଛି 55:7। ଯିଶାଇୟ ପୁସ୍ତକ 55:7ରେ ଲେଖା ହେଇଛି କି ନାହିଁ? ତ ନିଜର ରାସ୍ତା ଫିଙ୍ଗିଲେ ସରିଲା, କିନ୍ତୁ ଲୋକ ଫିଙ୍ଗିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପରମେଶ୍ୱର ଏ ଜାଗାରେ କଣ କହିବା ପାଇଁ ଚାହାନ୍ତି? ଏ 53 ପର୍ବ 1 ପଦ ଲେଖା ହେଇଛି, ଆମମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କିଏ? ପରମେଶ୍ୱର ପଚାରୁଛନ୍ତି, ପ୍ରଭୁଙ୍କର ବାକ୍ୟ କିଏ ବିଶ୍ୱାସ କରିଛି? ଯିଏ ବିଶ୍ୱାସ କରିଛି ସେ ଧାର୍ମିକ, ଯିଏ ଅବିଶ୍ୱାସ କରିଛି ସେ ଅଧାର୍ମିକ। ବାଇବଲରେ ଲେଖା ହେଇଛି, ଯୋହନ ପୁସ୍ତକ କଣ ଲେଖା ହେଇଛି ଜାଣିଛନ୍ତି? ଯୋହନ ପୁସ୍ତକ 16 ପର୍ବର 9 ପଦରେ ଲେଖା ହେଇଛି, ପାପ ବିଷୟରେ କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ ଲେଖା ହେଇଛି। ଲୋକମାନେ ପାପ ପାଇଁ କାହା ପାଖରେ ବିଶ୍ୱାସ କରୁନାହାନ୍ତି? ଈଶ୍ୱରଙ୍କ, ଯୀଶୁଙ୍କ ଠାରେ। ସେଥିପାଇଁ ଯୀଶୁ କହିଲେ ସିଧା, ଏ ଲୋକମାନେ ପାପ ବିଷୟରେ ମୋ ଠାରେ ବିଶ୍ୱାସ କରୁନାହାନ୍ତି, ନିଜ ନିଜ ଠାରେ ଭରସା ରଖିଛନ୍ତି, ନିଜ ନିଜକୁ ବିଶ୍ୱାସ କରୁଛନ୍ତି। ସେଥିପାଇଁ ପରମେଶ୍ୱର ଯୋହନ ପୁସ୍ତକ 9 ପର୍ବର 31 ପଦରେ କଣ କହିଲେ? ଲେଖା ହେଇଛି ଯୋହନ ପୁସ୍ତକ 9 ପର୍ବର 31 ପଦରେ ଲେଖା ହେଇଛି, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ। କାହାର କଥା ଶୁଣିବେ ନାହିଁ? ପାପୀର କଥା ଶୁଣିବେ ନାହିଁ ଲେଖା ହେଇଛି। ସେଥିପାଇଁ ଏ ଯୋହନ ପୁସ୍ତକ 16:9 ଦେଖିଲେ, ପାପ ବିଷୟରେ କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଲୋକ ତେବେ କୋଉ ବିଷୟ ପାଇଁ ଯୀଶୁଙ୍କୁ ଖୋଜୁଛନ୍ତି? ଲୋକମାନଙ୍କୁ କୋଉ ବିଷୟ ପାଇଁ ଯୀଶୁଙ୍କୁ ଆବଶ୍ୟକ? ଯଦି ସତରେ ଜଣେ ଲୋକଙ୍କ ପାଇଁ ପାପ ପାଇଁ ଆବଶ୍ୟକ ହେଲେ, ଈଶ୍ୱର ଯୋଉ ବାକ୍ୟ ଦେଇଛନ୍ତି ସେଟା ବିଶ୍ୱାସ କରିବା ଆବଶ୍ୟକ। କିନ୍ତୁ ଲୋକ ଯଦି ଅନ୍ୟ କୌଣସି ବିଷୟ, ଅନ୍ୟ କୌଣସି ଉଦ୍ଦେଶ୍ୟ ରଖିକି ଯଦି ଯୀଶୁଙ୍କୁ ଖୋଜୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ପରମେଶ୍ୱର ଫାଷ୍ଟ କଣ କହିବା ପାଇଁ ଚାହାନ୍ତି? ପ୍ରଥମରେ ତୁମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ପରେ ଅଲଗା ବିଷୟ ଦେବି। ତ ଲୋକ କଣ ଖୋଜୁଛନ୍ତି? ଆଁ? ଜଣେ ଲୋକ ଥିଲା, ଗୋଟେ ଗୁପ୍ତ ଧନକୁ ଦେଖିଲା, ନିଜର ଯାହା ସବୁ ସମ୍ପତ୍ତି ଥିଲା ବିକିଲା ସେ। କାହିଁକି ବିକୁଛି ସେ? ନିଜର ସମ୍ପତ୍ତି କାହିଁକି ଲୋକ ବିକୁଛନ୍ତି? ଆଁ? ଆଉ ସେ ଗୁପ୍ତ ଧନ କାହିଁକି କିଣୁଛି ସେ? ତା ମାନେ ନିଜ ପାଖରେ ଥିବା ସମ୍ପତ୍ତି ଏ ଗୁପ୍ତ ଧନ ଠାରୁ ଅଧିକ, ଏ ଗୁପ୍ତ ଧନ ଠାରୁ ଅଧିକ ମୂଲ୍ୟହୀନ। ସେଥିପାଇଁ ତାକୁ କଣ ଭଲ ଲାଗିଲା, କଣ ମୂଲ୍ୟବାନ ଲାଗିଲା? ଏ ଗୁପ୍ତ ଧନ। ସେଥିପାଇଁ ନିଜ ପାଖରେ ଯାହା ଅଛି ସବୁ ବିକ୍ରୟ କଲା, ସେଟା କ୍ରୟ କଲା ଲେଖା ହେଇଛି। ସେଥିପାଇଁ ବାକ୍ୟ ଲୋକମାନେ କେତେବେଳେ ଖୁସି ହେବେ, କେତେବେଳେ ପାୱାର ପାଇବେ, କେତେବେଳେ ଧାର୍ମିକତାର ଜୀବନ ବଞ୍ଚିବେ? ନିଜର ଚିନ୍ତା ପରିତ୍ୟାଗ କଲେ। ଆମର ଚିନ୍ତା କଣ ଭାଇମାନେ ଜାଣିଛନ୍ତି? ମୋର ଧନ ସମ୍ପତ୍ତି। ଆଁ? ମୋର ଚିନ୍ତା ହଉଛି ମୋର ଧନ ସମ୍ପତ୍ତି। ଆଁ? ଆମର ଚିନ୍ତା ହଉଛି ଆମର ସୁନା ରୂପା ପରି। ଆମେ ସହଜରେ ନିଜର ଚିନ୍ତାକୁ ଫିଙ୍ଗିବା ପାଇଁ ଚାହୁଁନୁ। କିନ୍ତୁ ଯଦି ଆମେ ନିଜର ଚିନ୍ତାକୁ ଫିଙ୍ଗିବୁ ହେଲେ, ସେଠି ଗୋଟେ ଗୁପ୍ତ ଧନ ଅଛି। ସେ ଗୁପ୍ତ ଧନ ବହୁତ ମୂଲ୍ୟବାନ। ସେଥିପାଇଁ ପାପ କ୍ଷମା ମନୁଷ୍ୟ ଦେଖିପାରିବ ନାହିଁ, ସ୍ୱର୍ଗ ମନୁଷ୍ୟ ଦେଖିପାରିବ ନାହିଁ। କିନ୍ତୁ ବାଇବଲରେ କଣ ଲେଖା ହେଇଛି? ଆଁ? ଟିକେ ଆମେ ଦେଖିବା। ଲୁକ ପୁସ୍ତକ 17 ପର୍ବର 20 ପଦ ଦେଖନ୍ତୁ। ଈଶ୍ୱର ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୂଶୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ଆଶ୍ଚର୍ଯ୍ୟ। ଆଁ? ବେଳେବେଳେ ଆମେ ସ୍ୱର୍ଗ ବିଷୟ, ସ୍ୱର୍ଗ ବୋଲି କହିଲେ କେମିତି ଟିକେ ଚିନ୍ତା ଆସୁଛି କି ନାହିଁ? ଏ ସ୍ୱର୍ଗ ଟିକେ କେମିତିଟା ହେଇଥିବ କେଜାଣି, କାଳେ ସେଇଟା ପୃଥିବୀ ଠାରୁ ଟିକେ ଭିନ୍ନ ଥିବ। ଆଁ? ସେଟା ପୃଥିବୀ ଠାରୁ ଟିକେ ଭିନ୍ନ ଥିବ, ଉପରେ ପରମେଶ୍ୱର ବସିଥିବେ, ସାଇଡରେ ଦୂତମାନେ ଥିବେ, ରାଜପ୍ରସାଦ ପରି ଦେଖାଯାଉଥିବ, ସମସ୍ତେ ସୂକ୍ଷ୍ମ ବସ୍ତ୍ର ପିନ୍ଧିଥିବେ। ହଁ, ସୂକ୍ଷ୍ମ ବସ୍ତ୍ର ପିନ୍ଧିଥିବେ, ଏଇଟା ହଉଛି ସତ। କିନ୍ତୁ ଆମେ ଯୋଉଟା ଇମାଜିନ କରୁଛୁ, ଆମେ ଯୋଉଟା ଭାବୁଛୁ, ତାଠାରୁ ଭିନ୍ନ। ମୁଁ ଏ ବାକ୍ୟ ଆଜି ପଢିଲା ମତେ ଟିକେ ସକ୍ ଲାଗିଲା ପୁରା। ତ ସ୍ୱର୍ଗ କେମିତିଟା ବେଳେବେଳେ ମୁଁ ଚିନ୍ତା କରୁଛି। କିନ୍ତୁ ପ୍ରଭୁ କଣ କହିଲେ? କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। ତ ଈଶ୍ୱରଙ୍କ ରାଜ୍ୟ କୋଉଠି ଅଛି? ମୋର ମଧ୍ୟରେ ଅଛି ଲେଖା ହେଇଛି। ପାଉଲ ଦିନେ ଭଲ ବିଷୟ ଖୋଜୁଥିଲେ। ପାଉଲ ବେଶୀ ଭଲ ଲୋକ ଥିଲେ, ଉତ୍ତମ ଲୋକ ଥିଲେ। ସେଥିପାଇଁ ପାଉଲ ନିଜର ପାପ ବିଷୟରେ ବହୁତ ଜାଗ୍ରତ ଥିଲେ। ଆଁ? ବାଇବଲ ନାହିଁ କି ପାପ ବିଷୟରେ ସଚେତନ ଥିବା ଲୋକ କିଏ ବୋଲି ତମେ ଗୁଗଲରେ ମାରିବ, ଏକ ନମ୍ବରରେ ପାଉଲର ନାଁ ଆସିବ, ତାପରେ ଅଲଗା ଲୋକଙ୍କର ଆଇବ। ଆଁ? ବାଇବଲରେ ସଚେତନ, ପାପ ବିଷୟରେ ଅଧିକ ସଚେତନ ଲୋକ କିଏ ବୋଲି ଯଦି ତୁମେ ମାରିବ, ପାଉଲର ନାଁ ଏକ ନମ୍ବର ଆଇବ। ସେଥିପାଇଁ ପାଉଲ ବହୁତ ଭଲ ଚେଷ୍ଟା କରୁଥିଲେ ପାପ ନ କରିବା ପାଇଁ, ପାପ ନ କରିକି ବଞ୍ଚିବା ପାଇଁ। କିନ୍ତୁ ଦିନେ ପାଉଲ ଜାଣିଲେ ରୋମୀୟ ପୁସ୍ତକ 7 ପର୍ବରେ, ମୁଁ ଯାହା କରୁଛି ତାହା ମୁଁ ନିଜେ କରୁନାହିଁ, ମୋ ଭିତରେ ଥିବା ପାପ ତାହା କରୁଛି। ତ ପାଉଲ କାହିଁକି ପାପ ବିଷୟରେ ଆବିଷ୍କାର କଲେ? ଦିନେ ବ୍ୟବସ୍ଥା ବିନା ମୁଁ ଜୀବିତ ଥିଲି, ବ୍ୟବସ୍ଥା ଆସିଲା ପରେ ଆଜ୍ଞା ଆସନ୍ତେ ମୁଁ ପ୍ରତାରଣା ହେଲି ବୋଲି କହିଲେ। ଆଜ୍ଞା ପବିତ୍ର, ବ୍ୟବସ୍ଥା ପବିତ୍ର, ନ୍ୟାୟ ସଙ୍ଗତ ଲେଖା ହେଇଛି। ତାମାନେ ଇଏ ବ୍ୟବସ୍ଥା ଭିତରେ କିଛି ଗୋଟେ ବିଷୟକୁ ଅଲଗା ଦେଖୁଛନ୍ତି, ଯୋଉଟା ପାଇଁ କି ସେ କଷ୍ଟ ପ୍ରକୃତରେ ପାଉଛନ୍ତି। ତାର ଅର୍ଥ ଇଏ ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ଅନେକ ଥର ଚେଷ୍ଟା କରିଛନ୍ତି, କିନ୍ତୁ ନିଜ ହୃଦୟ ଭିତରେ ବିଫଳତାକୁ ଭେଟୁଛନ୍ତି। ସେତେ ନିଜ ହୃଦୟ ଭିତରେ ସେ କଣ ବିଫଳତାକୁ ଯେତେବେଳେ ଭେଟିଲେ, ଇଏ ନିଜ ବିଷୟରେ ଆବିଷ୍କାର କଲେ, ମୁଁ ଯାହା କରୁଛି ତାହା ମୁଁ ନିଜେ କରୁନାହିଁ, ମୋ ଭିତରେ ଥିବା ତା ପାପ ତାହା କରୁଛି। ତା ମାନେ ଇଏ ସେତେବେଳେ ସକ୍ଷମ ହେଲେ, ନିଜର ପାପକୁ ଦେଖିପାରିଲେ, ଯୋଉ ସମୟରେ ନିଜକୁ ଆବିଷ୍କାର କଲେ। ଆଜି ଲୋକମାନେ ନିଜକୁ ଆବିଷ୍କାର କରିବା ଦରକାର, ନିଜକୁ ଦେଖିବା ଦରକାର। ସତରେ ଆମେ ନିଜର ଧାର୍ମିକତା ପାଇଁ, ନିଜର ପବିତ୍ରତା ପାଇଁ ଆମେ କିଛି କରିପାରିବୁ ନାହିଁ, ମୋ ପାଖରେ ବଳ ନାହିଁ, ମୋ ପାଖରେ ଶକ୍ତି ନାହିଁ। ଏମାନେ ଏମିତି ଆବିଷ୍କାର କରିବେ ତେ ପାପ ବିଷୟରେ ସେମାନେ ଭୟ କରିବେ। ସେତେବେଳେ ସେମାନେ ଈଶ୍ୱର ଯାହା କହୁଛନ୍ତି ସେଇଟା ଗ୍ରହଣ କରିବେ। ବ୍ୟଭିଚାରିଣୀ ସ୍ତ୍ରୀ କଣ କହିଲେ? ବର୍ତ୍ତମାନ ଯୀଶୁଙ୍କର ବିଚାର କଣ ଆଇବ? ଯଦି ଯୀଶୁ କହିବେ ଏ ଲୋକକୁ ପଥର ମାର, ତେବେ ମୁଁ ମରିଯିବି। ଯଦି ଯୀଶୁ କହିବେ ୟାକୁ, ଯୀଶୁ ଯଦି କହିବେ ତମମାନଙ୍କ ମଧ୍ୟରେ ଯାହାର ପାପ ଅଛି ପ୍ରଥମରେ ସେ ଲୋକ ପଥର ମାର, ତେବେ କଣ ହବ? ସେତେବେଳେ ଏମାନେ ନିଜକୁ ଦେଖିବେ। ସତକୁ ସତ ଯୀଶୁ ଯେତେବେଳେ ପଚରାଗଲା, ଯୀଶୁ କଣ କହିଲେ? ତମମାନଙ୍କ ମଧ୍ୟରେ ଯିଏ ନିଜକୁ ନିଷ୍ପାପୀ ବୋଲି ମନେ କରୁଅଛ, ପ୍ରଥମରେ ତାହାକୁ ପଥର ମାର। ସେତେବେଳେ ପଥର ବାଜି ପାରିଲା? ଏ ପଥର କଣ ସ୍ତ୍ରୀ ଆଡ଼କୁ ପ୍ରକୃତରେ ଗଲା କି? ସବୁ ପଥର ତଳେ ପଡ଼ିଲା, ଗୋଟେ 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 କରି। ଖାଲି ପଥର ତଳେ ତଳେ ପଡ଼ିଲା ତାହା ନୁହଁ, ସବୁ ଲୋକ ଧୀରେ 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 ଗାୟବ ହେଇଗଲେ। ସେତେବେଳେ ଏ ମଧ୍ୟସ୍ଥଳରେ କିଏ ଛିଡା ହେଲା? ଏ ସ୍ତ୍ରୀ ଲୋକ ଜଣେ ଏକା ଛିଡା ହେଲା। ଯୀଶୁ ପଚାରିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? କେହି ନାହିଁ। ପ୍ରଭୁ କହିଲେ, ଯାଅ, ଆଜିଠାରୁ ପାପ କର ନାହିଁ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଆଶ୍ଚର୍ଯ୍ୟ! ଏବେ ବିଚାର କରିଛି, ଧରା ପଡ଼ିଛି, ଯୀଶୁଙ୍କ ସାମ୍ନାରେ ଟାଣିକି ଅଣାଯାଇଛି, ବ୍ୟବସ୍ଥା ଲଙ୍ଘନ ହୋଇଛି, ପାପ ବୋଲି ବାଇବଲ ଲେଖା ହେଇଛି। କିନ୍ତୁ ଯୀଶୁ ଇଆଡ଼େ ବିଚାର କଣ ଦଉଛନ୍ତି? ମୁଁ ତୋତେ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ତେବେ ଏ ଯୀଶୁ କେମିତିକିଆ ଯୀଶୁ? ଏ ଯୋଉ ଯୀଶୁ ବର୍ତ୍ତମାନ ବ୍ୟଭିଚାରୀ ସ୍ତ୍ରୀକୁ ବିଚାର କରୁଛନ୍ତି, ମୁଁ ତତେ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ତେବେ ଏ ଯୀଶୁ କୋଉ ପ୍ରକାର ଯୀଶୁ ହେଇଥିବେ? ନିଶ୍ଚିନ୍ତ ଏ ଯୀଶୁ ହଉଛନ୍ତି ଲୋକମାନେ ଯୋଉ ଯୀଶୁଙ୍କୁ ଦେଖୁଛନ୍ତି ତାଙ୍କର ବିପରୀତ। ସେଥିପାଇଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଜାଣିଛୁ, ହେଲେ ପାପ ଅଛି, ନିହାତି ଭାବରେ ଅଛି। ମଲେ କୁଆଡ଼େ ଯିବ? ସ୍ୱର୍ଗ। ପାପ ଅଛି, ଅଛି। ପାପର ବେତନ କଣ? ମୃତ୍ୟୁ। ପାପ ଅଛି, ଅଛି। ମଲେ କୁଆଡ଼େ ଯିବ? ସ୍ୱର୍ଗ। ଲୋକ କଣ କହୁଛନ୍ତି ଜଣା ନାହିଁ। ଲୋକ କହୁଛନ୍ତି ପାପ ଅଛି, ମଲେ କୁଆଡ଼େ ଯିବ? ସ୍ୱର୍ଗ। ପାପର ବେତନ କଣ? ମୃତ୍ୟୁ। ପାପ ଅଛି, ଅଛି। ଏଇଟା ଭୟଙ୍କର ଭୟଙ୍କର ନିଷ୍ପତ୍ତି ନାହିଁ କି ଏଇଟା? ଏଇଟା ଭୟଙ୍କର ଗୋଟେ ଭଏସ ନାହିଁ କି? ଏଇ ଲୋକ ନିଜେ କଣ କହୁଛି ଜାଣୁଛି କି? ନିକୋଦେମ ପଚାରିଲେ, ହେଲେ ବୁଢା ହେଲେ କଣ ଆଉ ଥରେ ମାଙ୍କ ଗର୍ଭରେ ପ୍ରବେଶ କରିବି? ନିକୋଦେମକୁ କିଏ କହିଲା ତୋତେ ବୁଝିକି ଗ୍ରହଣ କରିବ? ନିକୋଦେମ ବିଶ୍ୱାସ କରିବାର ଥିଲା, ପ୍ରଭୁ ଠିକ ଅଛି, ଜଳ ଆତ୍ମାରେ ପରିତ୍ରାଣ ଜନ୍ମ ନହେଲେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବ ନାହିଁ। ମୁଁ ଜାଣିନି ଏଇଟା କେମିତି ହବ, କିନ୍ତୁ ପ୍ରଭୁ ଆପଣଙ୍କ ବାକ୍ୟ ଯେମିତି କହିଲେ ସେମିତି ହବ। ତେ ନିକୋଦେମ ନିଜର ପାଟି ବନ୍ଦ କରିଥାନ୍ତା। ସତରେ ଆଜି ଲୋକମାନେ, ଅନେକ ଲୋକମାନେ ଏ ନିକୋଦେମ ପରି ଛିଡ଼ା ହଉଛନ୍ତି। ଅନେକ ଲୋକମାନେ ଶାସ୍ତ୍ରୀ ଆଉ ଫାରୁସୀମାନଙ୍କ ପରି ଯୀଶୁଙ୍କ ସାମ୍ନାରେ ଛିଡ଼ା ହଉଛନ୍ତି। ଲୋକଙ୍କୁ ବ୍ୟଭିଚାରୀ ସ୍ତ୍ରୀ ବୋଲି କହିଲେ ଲୋକଙ୍କୁ ବହୁତ ଖରାପ ଲାଗିବ। ହଁ, ମତେ ତୁ ଦେଖୁଛୁ ମୁଁ ବ୍ୟଭିଚାର କରିଛି? ମତେ କଣ ତୁ ନିକୋଦେମ ପରି ଦେଖୁଛୁ? ମୁଁ ନିକୋଦେମ? ଲୋକ ଏମିତି ବିଚାର କର, ଏମିତି ପ୍ରକୃତିରେ ଚିନ୍ତା, ଏମିତି ଏ ପ୍ରକାର କଥା ଆଇବ ଲୋକଙ୍କ ପାଖରେ।
କିନ୍ତୁ ସତରେ ଆମେ କଣ ନିକୋଦିମ ପରି ଲୋକ ନାହିଁ କି? ସତରେ ଆମେ କଣ ବ୍ୟଭିଚାରିଣୀ ସ୍ତ୍ରୀ ପରି ଲୋକ ନାହିଁ କି? ଯଦି ଆମେ ସେ ପୋଜିସନକୁ ଯିବା, ମହାନ ଆଶୀର୍ବାଦ ଆଇବ। ସତରେ ମହାନ ଆଶୀର୍ବାଦ ଆଇବ। ସେ ଆଶୀର୍ବାଦ ଆମମାନଙ୍କୁ ପ୍ରକୃତରେ ବନେଇବ, ଆମେ ବିଶ୍ୱାସରେ ବଞ୍ଚୁ। ପାଉଲ ଜାଣିଲେ। କଣ ଜାଣିଲେ? ଯଦି ଆମେ ଦେଖିବା କରିନ୍ଥୀୟ ପୁସ୍ତକ, ମୁଁ ପାଇବି କି ନାହିଁ ଜାଣି ନାହିଁ, ହଠାତ୍ରେ ମନେ ପଡ଼ିଲା। ସେଟା କୋଉଠି ଲେଖା ହେଇଛି? ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ବଳବାନ, କୋଉ ଜାଗାରେ ଲେଖା ହେଇଛି? ମେସେଜରେ ଦିଅ। ଟିକେ ମୁଁ ଖୋଜୁଛି। ଟିକେ ମୋବାଇଲରେ ଟିକେ ସର୍ଚ୍ଚ କରୁଛି ଟିକେ।
ଏଇଟା ଦ୍ୱିତୀୟ କରିନ୍ଥୀୟ 12 ପର୍ବର 9-10।
ଦ୍ୱିତୀୟ କରିନ୍ଥୀୟ 12ର
9-10 ଏଇଟା କହୁଛ ନା?
ହଁ, ଏଇଟା ଆଜ୍ଞା। ହଁ, ଏଇଟା ଆଜ୍ଞା ଦେଖ, ଦ୍ୱିତୀୟ କରିନ୍ଥୀୟ 12:10 ପଦ ଦେଖନ୍ତୁ। ହଁ, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ତ ପାଉଲ କଣ କହିଲେ? ନିଜର ଭଲ କାମରେ ଦର୍ପ କଲେ ନା ଦୁର୍ବଳତାରେ ଦର୍ପ କଲେ? ଆମେ ନିଜର ଭଲ କାମରେ ଦର୍ପ କରିବା ଦରକାର ନା ନିଜର ଦୁର୍ବଳତାରେ ଦର୍ପ କରିବା ଦରକାର? ମାଥିଉ ପୁସ୍ତକ 7 ପର୍ବର ଲୋକ କଣ ଦର୍ପ କରୁଛନ୍ତି? ନିଜର ଦୁର୍ବଳତା ନା ନିଜର କର୍ମ? ପ୍ରଭୁ, ଆମେ କଣ ଭାବବାଣୀ କହିଲୁ ନାହିଁ? ଆମେ କଣ ଭୂତ ଛଡ଼େଇଲୁ ନାହିଁ? ଆମେ କଣ ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ମାଥିଉ ପୁସ୍ତକ 7ର 21, 22, 22, 23ରେ ଲେଖା ହେଇଛି। କିନ୍ତୁ 23 ପଦରେ ପ୍ରଭୁ କଣ କହିଲେ? ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ, ମୁଁ ତୁମମାନଙ୍କୁ କେବେ ଜାଣେ ନାହିଁ। ବାକ୍ୟ ଆସିଲା ପୁରା ଭୟଙ୍କର ବାକ୍ୟ। 22 ପଦ ଦେଖିଲେ ସେମାନେ ଭୂତ ଛଡ଼େଇଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ମହାନ କାମ କରିଛନ୍ତି। କିନ୍ତୁ 23 ପଦରେ ପ୍ରଭୁ କହିଲେ, ହେ ଅଧର୍ମାଚାରୀ, ମୋ ପାଖରୁ ଦୂର ହୁଅ। ସେଥିପାଇଁ ପାଉଲ ଗୋଟେ ବିଷୟକୁ ଜାଣିଲେ, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ବଳବାନ କହିଲେ। ଦୁର୍ବଳତାରେ କିଏ ଦର୍ପ କରୁ? ସେତେ ଆମର ଚର୍ଚ୍ଚକୁ ଲୋକମାନେ ବୁଝିପାରୁନାହାନ୍ତି, ଆମକୁ ବୁଝୁନାହାନ୍ତି ଲୋକ। ମୁଁ ଯେତେବେଳେ ଧାର୍ମିକ କହୁଛି, ତୋ ବିଷୟରେ ମୁଁ ଭଲସେ ଜାଣିଛି, ତୁ କେମିତିଟା ଲୋକ। ହେଲେ ତୁ ଜାଣିଲେ କଣ ହବ? ଯିଏ ଗଣନା କରୁଛି ସେ ମୂଲ୍ୟବାନ ନା ତମେ ଜାଣିବାଟା ମୂଲ୍ୟବାନ? କୋଉଟା ମୂଲ୍ୟବାନ? ଲୋକ ମତେ ଜାଣିବାଟା ମୂଲ୍ୟବାନ ନା ଯିଏ ମତେ ଗଣନା କରୁଛି ସେ ମୂଲ୍ୟବାନ? ମୋର ବାପା ଯଦି ପ୍ରଧାନ, ମୋର ଟାଇଟଲ କଣ ହବ? ପ୍ରଧାନ। ମୋର ବାପା ଯଦି ମୁର୍ମୁ, ମୋର ନା, ମୋର ଟାଇଟଲ କଣ ହବ? ମୁର୍ମୁ ଏକା ହବ। ସେଥିପାଇଁ ବାପାଙ୍କର ଟାଇଟଲ ଅନୁସାରେ ମୋର ନାଁ, ମୋର ଟାଇଟଲ ହବ। ତେବେ ବାଇବଲ ଲେଖା ହେଇଛି, ତେବେ ଖ୍ରୀଷ୍ଟ କଣ ପାପର ସେବକ? ଲୋକ କହୁଛନ୍ତି ପାପି, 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 ପାପି। ହେଲେ ଯୀଶୁଙ୍କୁ ପାପି ବନଉଛନ୍ତି।
ଯୀଶୁ ପାପି ବନେଇ ହେଇପାରିବେ କି? ଏମିତିକା ଯୀଶୁଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ଯୋଉ ଯୀଶୁ ଲୋକମାନଙ୍କର ପାପ କ୍ଷମା କରିପାରୁନାହାନ୍ତି। ସେଥିପାଇଁ ସେମାନେ ଷ୍ଟ୍ରଗଲ କରୁଛନ୍ତି। ଏଇଟା କଲେ ହବ, କାଳେ ଏଟା କଲେ ହବ, କାଳେ ସେଟା କଲେ ହବ, ଏମିତି ବଞ୍ଚିଲେ ହବ, ସେମିତି ବଞ୍ଚିଲେ ହବ। ବଞ୍ଚ। ଜଣେ ଲୋକ ବ୍ୟବସାୟୀ ଥିଲେ, ସେ କେବେ ଟ୍ରେନ ଜର୍ଣ୍ଣି କରିନଥିଲେ। ଦିନେ ଟ୍ରେନ ଜର୍ଣ୍ଣି କଲେ। ଟ୍ରେନ ଜର୍ଣ୍ଣି କଲେ, ଟ୍ରେନ ଯେହେତୁ କେବେ ଦେଖି ନାହାନ୍ତି, ଏଡ଼େ ବଡ଼ ଲମ୍ବା ହେଇକି ସହସ୍ର ଲୋକ ଯାତ୍ରା କରୁଛନ୍ତି। ଇଏ ନିଜର ବୋଝ ପ୍ରକୃତିରେ ବୋହିଲେ ଆଉ ଟ୍ରେନରେ ଚଢିଲେ। ଟ୍ରେନରେ ଚଢିଲେ, ସିଟରେ ଯାଇକି ନିଜର ବୋଝ ମୁଣ୍ଡରେ ପ୍ରକୃତିରେ ରଖିକି ବସିଲେ। ଜଣେ ଲୋକ ଆଇଲା, ପଚାରିଲେ, ଭାଇ, କାହିଁକି ତମର ବୋଝ କାହିଁକି ତଳେ ରଖୁନ? ସେ ଲୋକ କଣ କଲେ, ତମେ ଟିକେ ଟ୍ରେନକୁ ଟିକେ ହାଲକା କରିବାଟା ଟିକେ ଚିନ୍ତା କର। ଏ ଟ୍ରେନ ଏତେ ଲୋକକୁ ବୋହିକି ନେଉଛି, ମୁଁ ଯଦି ଆଉ ଥରେ ମୋର ବୋଝ ଯଦି ଏ ଟ୍ରେନ ଉପରେ ରଖିବି, ଏଟା କେତେ ହାଲିଆ। ଏତେ ମୋର ବୋଝ ମୁଁ ଏକା ବୋହିବା ଦରକାର। ତେବେ ଏ ଲୋକ ନର୍ମାଲ ଲୋକ ନା ଟିକେ ମେଣ୍ଟାଲ ଟାଇପ ଲୋକ? କେମିତି ଲୋକ? ଟ୍ରେନ ଉପରେ ବସିଛି, ନିଜ ମୁଣ୍ଡ ଉପରେ ବୋଝ ରଖିଛି ନିଜେ, ଆଉ ନିଜ ମୁଣ୍ଡ ଉପରେ ବୋଝ କାହା ଉପରେ ଅଛି? ଟ୍ରେନ ଉପରେ ଅଛି। ସେଥିପାଇଁ ଲୋକ କଣ କେମିତି କାହା ଉପରେ ବୋଝ ରଖିବା ପାଇଁ ଚାହୁଁନ୍ତି? ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୀଶୁ କହିଲେ ବିଶ୍ରାମ ଦେବି, କିନ୍ତୁ ଲୋକ ନିଜ ଉପରେ ରଖିଛନ୍ତି। ପ୍ରଭୁ ପାପି ପାପି ଓ ପାପରେ ଥା, ତୁ ନରକ ଗଲେ ବି କିଛି ଯାଏ ଆସେ ନାହିଁ। ପ୍ରଭୁ କହିବେ ନାହିଁ କି ସେତେବେଳେ? ସେଥିପାଇଁ ଏ ଲୋକ କଣ ଚିନ୍ତା କରେ, ଏଇଟା ମୋର ବୋଝ ଟ୍ରେନ ଉପରେ ଦେବାଟା ଏଇଟା ଭଲ ନାହିଁ, ଟ୍ରେନକୁ ଟିକେ ମୁଁ ଉଶ୍ୱାସରେ ଛାଡ଼ିବି। ଇଏ ଲୋକ ମୂର୍ଖ ବୋଲି କେବେ ନିଜକୁ ବିଶ୍ୱାସ କରୁନି। ସେଥିପାଇଁ ପରମେଶ୍ୱର କହିଲେ, ଜଗତର ଜ୍ଞାନ ଈଶ୍ୱରଙ୍କ ଦୃଷ୍ଟିରେ ମୂର୍ଖତା ବୋଲି କହିଲେ। ତା ମାନେ ଗୋଟେ ବାକ୍ୟକୁ ବିଶ୍ୱାସ କରିବା ପାଇଁ, ଗ୍ରହଣ କରିବା ପାଇଁ ମୂର୍ଖ ନହେଲେ ହବ ନାହିଁ। ଯୋଉ ପର୍ଯ୍ୟନ୍ତ ନିଜର ଜ୍ଞାନ, ନିଜର ବୁଦ୍ଧି ପ୍ରକୃତିରେ ଚାଲିବ, ସେତିକି ପର୍ଯ୍ୟନ୍ତ ଗୋଟେ ବାକ୍ୟ ମୋର ଜୀବନରେ ଶକ୍ତି ହେଇକି ଆସିପାରିବ ନାହିଁ। ସେଥିପାଇଁ ପାଉଲ ପ୍ରକୃତିରେ ଦିନେ ଜାଣିଲେ, ହଁ, ମୁଁ ଦୁର୍ବଳ ଲୋକ ବୋଲି କହିଲେ। ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ବଳବାନ କହିଲେ। ସେଥିପାଇଁ 9 ପଦ ଲେଖା ହେଇଛି, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। କାହାର ଅନୁଗ୍ରହ ଯଥେଷ୍ଟ? ଖ୍ରୀଷ୍ଟଙ୍କର ଅନୁଗ୍ରହ ହଉଛି ଯଥେଷ୍ଟ ମୋ ପାଇଁ। ମୋର କାମ ଯଥେଷ୍ଟ ନାହିଁ। ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ପ୍ରଭୁ କେତେବେଳେ କାମ କରିବେ? ମୁଁ ଦୁର୍ବଳ ହେଲେ। ଯେପରି ଲେଖା ହେଇଛି, ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଅତି ଆନନ୍ଦରେ ଲେଖା ହେଇଛି। ଭାଇ ଭଉଣୀମାନେ, ଯେତେବେଳେ ଆପଣଙ୍କ ପାଖରେ ନିଜେ ଜିତି ନ ପାରୁଥିବା ବିଷୟ ଯଦି ଅଛି, ଖୁସିର ବିଷୟ ସେଇଟା। କି ବିଷୟ? ଖୁସିର ବିଷୟ। ସେଥିରେ ଆପଣ ଖୁସି ହେବା ଦରକାର। କାହିଁକି ଜାଣିଛନ୍ତି? ସେଇଟା ହଉଛି ଗୋଟେ ମାଧ୍ୟମ, ତମେ ଅନୁଗ୍ରହ ପାଇବ। ହଁ, ସେଇଟା ହଉଛି ଗୋଟେ ମାଧ୍ୟମ, ତମେ ନାଇଁ କି ମହାନ ଆଶୀର୍ବାଦ ରାସ୍ତାରେ ଛିଡା ହେଇଛ। ତମେ ଯଦି କରିପାରୁନ, ତମେ ଜିତି ପାରୁନ, ଏଇଟା ସଠିକ ମାର୍ଗରେ ତମେ ଛିଡା ହେଇଛ, ତମ ପାଇଁ ଯୀଶୁ କରିପାରିବେ। 38 ବର୍ଷ ରୋଗୀ ଶଯ୍ୟାଶାୟୀ ହେଇକି ଅଛି, 38 ବର୍ଷ ହେଲା। ଇଏ କଣ ମେଡିକାଲ ଯାଇନଥିବ? ଇଏ କଣ ଅନେକ ବୈଦ୍ୟମାନଙ୍କୁ ଭେଟି ନଥିବ? ଡକ୍ଟର ମାନଙ୍କୁ ଭେଟି ନଥିବ? ପଇସା ଖର୍ଚ୍ଚ କରିନଥିବ? କରିଥିବ। କିନ୍ତୁ ତାର ଖର୍ଚ୍ଚ, ତାର ବଳ, ତାର ଶକ୍ତି କଣ ସୁସ୍ଥ ବନେଇଲା? ସୁସ୍ଥ ହେଲା କି ସେ? ନାଇଁ। ଇଏ 38 ବର୍ଷ ରହିଲା ପରେ ଗୋଟେ ବିଷୟକୁ ଜାଣିଲା, ମୋ ଦ୍ୱାରା ହବ ନାହିଁ, ମୁଁ ଆଉ ଯାଇପାରିବିନି, ପ୍ରବେଶ କରିପାରିବି ନାହିଁ କହିଲା ସେ। ଏ ପୋଖରୀ ଭିତରକୁ ନେବା ପାଇଁ ମତେ ଜଣେ ଲୋକ ଉଦ୍ଧାରକର୍ତ୍ତା ଦରକାର କହି। ସେ ସମୟରେ ଯୀଶୁଙ୍କର ବାକ୍ୟ କଣ ଆଇଲା? ଉଠେ, ନିଜର ଖଟିଆ ଘେନି ଚାଲେ।
ଆମେ ଧାର୍ମିକ ହେଲୁ, ପବିତ୍ର ହେଲୁ, ଆମ ପାଖକୁ କେମିତି ବାକ୍ୟ ଆଇଲା? ଆପଣମାନେ ଭଲ ଲୋକ ଥିଲେ, ସେଥିପାଇଁ ବାକ୍ୟ ଆଇଲା କି? ଆପଣମାନେ ବେଶୀ ଭଲ କାମ କରୁଥିଲେ, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବାଛିଲେ କି? ଦେଖିଲେ, ଏବେ ବି ପାପ ଅଛି ଆପଣମାନଙ୍କ ପାଖରେ, ମୋ ପାଖରେ, କିନ୍ତୁ ପ୍ରଭୁ ଦେଖୁନାହାନ୍ତି। ସେଥିପାଇଁ କୁଷ୍ଠ ରୋଗ କଣ? ପାପ ସହିତ ତୁଳନା କରାଯାଇଛି। ତା ମାନେ ଯୀଶୁ ପ୍ରଭୁ କହିଲେ, ଉଠେ, ନିଜର ଖଟିଆ ନେଇକି ଚାଲେ। ଏ ବାକ୍ୟ ୟା କାନରେ ପଶିଲା। କାନରେ ଖାଲି ପଶିଲା ନାହିଁ, ହୃଦୟରେ ପ୍ରକୃତରେ ପଶିଲା। ଲୋକମାନେ ବେଳେ ବେଳେ କୁହନ୍ତି, ତୁ କାନ ଶୁଣୁଛୁ? ଶୁଣୁଛି। ପାପି କି? ହଁ। ଧାର୍ମିକ ନାହିଁ? ନାଇଁ। ଈଶ୍ୱର ଧାର୍ମିକ କରିଛନ୍ତି, ଶୁଣିଲୁ? ହଁ, ଶୁଣିଲି। ବିଶ୍ୱାସ କରୁଛୁ? କେମିତି ବିଶ୍ୱାସ କରିବି? ଆଁ? ମୁଁ ନିଜକୁ ଦେଖିଲେ ତ ପାପ ଖାଲି କରୁଛି ସବୁବେଳେ। ହେଲେ ଇଏ ସତରେ ଶୁଣୁଛି କି? ଇଏ ବିଶ୍ୱାସ କରୁଛି? ଇଏ ଶୁଣୁନାହିଁ। ଯଦି ସତରେ ଶୁଣିଥାନ୍ତା ହେଲେ ଇଏ କଣ କହିଥାନ୍ତା? ହଁ ପ୍ରଭୁ, ମୁଁ ଜାଣେ, ମୁଁ ଦେଖିଲି ଆପଣ ମୋ ପାଇଁ କରିଛନ୍ତି, ଆପଣ ମତେ ଧାର୍ମିକ କହିଲେ, ପ୍ରଭୁ ଧନ୍ୟବାଦ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଏ ଲୋକର ପାଟି ଚେଞ୍ଜ ହବ। ଇଏ ଲୋକ ନିଜର ବିହେଭିୟରକୁ ଚେଞ୍ଜ କରିବ ନାହିଁ, ନିଜର କର୍ମକୁ ବଦଳେଇବ ନାହିଁ, ଇଏ ନିଜର ଚିନ୍ତାକୁ ବଦଳେଇବ। ସେ ସମୟରେ ଏ ସତ୍ୟ ଆତ୍ମିକ ଜୀବନ ବଞ୍ଚି ପାରିବ। ସେ ସମୟରେ ସତ୍ୟ ପରମେଶ୍ୱରଙ୍କ ସହିତ ଇଏ କନେକ୍ଟେଡ ହେଇପାରିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ନିଜର ହୃଦୟ ପ୍ରଭୁଙ୍କ ସହିତ ଏକ କରିନି, ସେତିକି ପର୍ଯ୍ୟନ୍ତ ଅନୁଗ୍ରହ ମଧ୍ୟ ଆସିବାଟା କଷ୍ଟ। ସେଥିପାଇଁ ପାଉଲକୁ ଯୀଶୁ କହିଲେ, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ସେଥିପାଇଁ ଅନୁଗ୍ରହ ହଉଛି ଯଥେଷ୍ଟ ଆମ ପାଇଁ। ସେଥିପାଇଁ ଆପଣମାନେ ଗୋଟେ ବିଷୟ ଜିତି ପାରୁନାହାନ୍ତି, ଏଇଟା ହଉଛି ବେଶୀ ଖୁସିର ବିଷୟ। ସେ କାରଣ ପାଇଁ ଆପଣମାନେ ଈଶ୍ୱରଙ୍କୁ ଭେଟିବେ, ସେ କାରଣ ପାଇଁ ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସେ କାରଣ ପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ତେବେ ଦୁର୍ବଳ ବିଷୟ ଥିବାଟା ଭଲ ନା ଭଲ ନାହିଁ? କିଏ ପାପ କ୍ଷମା ପାଇବ? ପାପ ଥିଲେ ପାପ କ୍ଷମା ପାଇବ। ଲୋକ ପାପ କ୍ଷମା କାହିଁକି ପାଉନାହାନ୍ତି? ଯେହେତୁ ପାପି ନାହାନ୍ତି। ପାପ କ୍ଷମା ପାଇବା ପାଇଁ ପାପି ହେବା ଦରକାର। ହଁ, କିନ୍ତୁ ପାପ କ୍ଷମା ଯଦି ଜଣେ ଲୋକ ପାଉନାହିଁ, କାହିଁକି ପାଉନାହିଁ? ସେ ଯୀଶୁଙ୍କ ଠାରୁ ଅଧିକ ଭଲ ଲୋକ ସେ। କିନ୍ତୁ ବ୍ୟଭିଚାରିଣୀ ସ୍ତ୍ରୀ ପାପରେ ପରିପୂର୍ଣ୍ଣ ହେଲା। ଏ 38 ବର୍ଷ ରୋଗୀ କିଏ? ପାପି ଇଏ। 10ଟା କୁଷ୍ଠୀ ମାନେ ଯୀଶୁଙ୍କୁ ଭେଟିଲେ, 10 ଜଣ ସୁସ୍ଥ ହେଲେ, କିନ୍ତୁ ଜଣେ ରିଟର୍ନ କଲା, ଆଉ 9 ଜଣ ରିଟର୍ନ ନାହିଁ। କାହିଁକି? ମୁଁ ନିଜର ଚିନ୍ତାକୁ ଅନୁଗମନ କରୁଛନ୍ତି। ସେଥିପାଇଁ ବାଇବଲରେ ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ ଅଛି, କହିଲେ ସରବ ନାହିଁ। କହିଲେ ଅଧିକ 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 ବାକ୍ୟ ପ୍ରକୃତିରେ ଆସୁଛି। ଆଜି ଏକ ଗୋଟେ ଦିନ ସରେଇବି ନାହିଁ, ବାକି ଦିନ ପାଇଁ ବି ରଖିବି। ଆଜି ଏତିକି କହିବି ଆଉ ପ୍ରାର୍ଥନା କରିବା, ଆଉ ଟିକେ ଆମର କନଫରେନ୍ସ ବିଷୟରେ ଟିକେ କଥା ହେବା। ଧନ୍ୟବାଦ ଦଉଛୁ ମଙ୍ଗଳ ପରମେଶ୍ୱର ପିତା, ଆଜି ଅନୁଗ୍ରହ ଦେଲ। ଆଉ ସତରେ ଯେତେବେଳେ ଆମେ ଦେଖୁଛୁ ଆମେ କେମିତି ଅନୁଗ୍ରହ ପାଇଲୁ, କେମିତି ବିଶ୍ୱାସ କଲୁ, ସତରେ ବାଇବଲରେ ଦେଖିଲେ ପରମେଶ୍ୱର ଆମମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହାନ୍ତି, ତମେ ଯେତେବେଳେ ଦୁର୍ବଳ ସେତେବେଳେ ବଳବାନ ବୋଲି ତମେ ଆବିଷ୍କାର କର। ହଁ, ଏହା ହେଉଛି ଗୋଟେ ସଠିକ ମାର୍ଗ। ଆମେ ସତ୍ୟ ପରମେଶ୍ୱରଙ୍କ ଆଡ଼କୁ ରିଟର୍ନ କରିବା ଜାଗାରେ ଛିଡ଼ା ହେଇଛୁ। ପରମେଶ୍ୱର ବେଶୀ ଧନ୍ୟବାଦ ଦଉଛୁ, ଆଜି ଏ ସନ୍ଧ୍ୟା ଉପାସନା ମଧ୍ୟ ଆମମାନଙ୍କୁ ଦେଲ। ପରମେଶ୍ୱର, ଆମ ସମସ୍ତଙ୍କୁ ପ୍ରଭୁ ତମେ କଢ଼େଇକି ନିଅ। ଆଶାରେ କୌଣସି ପରିସ୍ଥିତି ଦ୍ୱାରା ଧରା ନ ଯାଇକି ବିଶ୍ୱାସରେ ସମସ୍ତ ବିଷୟକୁ ଯେମିତି ଅତିକ୍ରମ କରିବୁ, ସେ ପ୍ରକାର ବାକ୍ୟ ଆମମାନଙ୍କ ସମ୍ମୁଖରେ ରଖିଥିବା ପାଇଁ ବେଶୀ ଧନ୍ୟବାଦ ଦଉଛୁ। ପରମେଶ୍ୱର, ତୁମେ ଆଜିର ଉପାସନାରେ ତୁମେ ଆମମାନଙ୍କୁ କଢ଼େଇକି ଆଣିଅଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛୁ। ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଛୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଓ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।